ଓମ୍ ଶାନ୍ତି। ଆଜି ବାବାଙ୍କର 26/10/25ର ଅବ୍ୟକ୍ତ ମୁରଲୀ ଶୁଣିବା। ରିଭାଇଜ୍ ଡେଟ୍ 15/10/2020। ସଙ୍ଗମ ଯୁଗର ଜୀବନ ମୁକ୍ତ ସ୍ଥିତିର ଅନୁଭବ କରିବା ପାଇଁ ସବୁ ବୋଝ ବା ବନ୍ଧନ ଗୁଡ଼ିକୁ ବାବାଙ୍କୁ ଦେଇ ଡବଲ ଲାଇଟ୍ ହୁଅ। ସତ୍ୟ ଯୁଗରେ ତ ଆମେ ଜୀବନ ମୁକ୍ତ ସ୍ଥିତିରେ ରହିବା। କଳି ଯୁଗରେ ଅଛି ଜୀବନ ବନ୍ଧନ। ପରମଧାମରେ ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥା, କାହିଁକିନା ଆତ୍ମାକୁ ଶରୀର ନାହିଁ। ଏଠି ଶରୀରରେ ଅଛି, ବିକର୍ମ କରୁছে, ସେଥିପାଇଁ ଜୀବନ ବନ୍ଧନ। କିନ୍ତୁ ସତ୍ୟଯୁଗରେ ବିକର୍ମ ନଥିବ, ଅକର୍ମ, ତେଣୁ ଜୀବନ ମୁକ୍ତ। କିନ୍ତୁ ପରମାତ୍ମା ଏ ଚମତ୍କାର କରି ପାରୁଛନ୍ତି। ଆମେ ଆତ୍ମା, ପତିତ ଆତ୍ମା, ପତିତ ଶରୀର ରହିକି ମଧ୍ୟ ଜୀବନ ମୁକ୍ତ ସ୍ଥିତିର କେତେବେଳେ ଅନୁଭବ କରିବା? ଯେତେବେଳେ ସବୁ ବୋଝ, ସବୁ ବନ୍ଧନ ବାବାଙ୍କୁ ଦେଇଦେବା, ଆମେ ଡବଲ ଲାଇଟ୍ ହେବା। ସେତେବେଳେ ଆମେ ଫିଲ୍ କରିବା, ମୁଁ ଏ ଶରୀରରେ ଥାଇକି ମଧ୍ୟ ମୁଁ ସମ୍ପୂର୍ଣ୍ଣ ମୁକ୍ତ ଅଟେ। ଆଜି ବିଶ୍ୱ ରଚୟିତା ବାପଦାଦା ନିଜର ପ୍ରଥମ ରଚନା ଅତି ପ୍ରିୟ ଏବଂ ଭାଗ୍ୟବାନ ପିଲାମାନଙ୍କ ସହିତ ମିଳନ ମେଳା କରୁଛନ୍ତି। ସବୁବେଳେ ଭାବିବା, ମୁଁ ଭଗବାନଙ୍କର ଅତି ପ୍ରିୟ ସନ୍ତାନ, ସବୁଦିନ ମୋତେ ଭଗବାନ ବହୁତ ଭଲ ପାଉଛନ୍ତି, ମୁଁ କେତେ ଭାଗ୍ୟବାନ। କାହିଁକିନା ନିଜ ପ୍ରତି ଯେତେବେଳେ ସମ୍ମାନ କମିଯାଉଛି, ସ୍ନେହ କମିଯାଉଛି, ଆମ ଜୀବନଟା ଆମକୁ ବେଶୀ ଖରାପ ଲାଗୁଛି, ଦୁଃଖ ଲାଗୁଛି, ନିରାଶ ଲାଗୁଛି, ହତାଶ ଲାଗୁଛି। ଯାହା ପାଖରେ ଅଧିକ ଅଛି, ଯେକୌଣସି ମାର୍ଗରେ ହଉ, ଯେକୌଣସି ଜିନିଷରେ ହଉ, ଅଧିକ ଥିଲେ ଆମେ ଭାବୁଛେ ସେ କେତେ ଭାଗ୍ୟବାନ, ମୋର ଭାଗ୍ୟ କେତେ ଛୋଟ। କିନ୍ତୁ ସବୁବେଳେ ମନେ ରଖିବା, ଯାହା ପାଖରେ ଯେତେ ଅଧିକ ତା ମନ ସେତେ ଅଶାନ୍ତି, ଯାହା ପାଖରେ ଯେତେ କମ୍ ତା ମନରେ ସେତେ ଶାନ୍ତି। ଯାହା ପାଖରେ ଯେତିକି ପ୍ରାପ୍ତି ତାକୁ ଆହୁରି ଦୁଃଖ ଆହୁରି ଦରକାର। ଯାହା ପାଖରେ ଯେତେ କମ୍ ସେତେ ଖୁସିରେ ଆମେ ରହିପାରିବା। କାହିଁକି? ଆମର ବୁଦ୍ଧି ସେତେ ବାବାଙ୍କ ଆଡ଼େ ଚାଲିବ। ସେଥିପାଇଁ ମୋ ପାଇଁ ବାବା ଡ୍ରାମାରେ ଯାହା ସିନ୍ ଦେଇଛନ୍ତି ମୋର କଲ୍ୟାଣ ପାଇଁ, ମୁଁ ବହୁତ ଭାଗ୍ୟବାନ ଆତ୍ମା, ଭଗବାନ ମୋତେ ବହୁତ ଭଲ ପାଉଛନ୍ତି। ପ୍ରଥମ ସଂକଳ୍ପ ଏଇଟା କରିବା, ନିଜକୁ ନିଜେ ବରଦାନ ଦେବା। କେତେକ ସନ୍ତାନ ସମ୍ମୁଖରେ ବସୁଛନ୍ତି ଏବଂ ନିଜର ନୟନ ଦ୍ୱାରା ଦେଖୁଛନ୍ତି, କିନ୍ତୁ ଚାରିଆଡ଼ର ଅନେକ ସନ୍ତାନ ବାପ ଦାଦାଙ୍କର ଦିଲ ଭିତରେ ସମାହିତ ହୋଇ ରହିଛନ୍ତି। ଯେ ମଧୁବନ ଯାଉଛି, ବାବା ମିଳନ କରୁଛି, ତ କେତେ ଖୁସି ଲାଗୁଛି, ମୋ ବାବାଙ୍କ ସାମ୍ନାରେ ବସିଛି। କିନ୍ତୁ ବାବା କହୁଛନ୍ତି, ସମସ୍ତେ ତ ଏକା ସାଙ୍ଗେ ବାପ ଦାଦା ପାଖକୁ ମିଳନ କରିବା ପାଇଁ ମଧୁବନ ତ ଯାଇପାରିନି, କିନ୍ତୁ ବାବା ମିଳନ ସମୟରେ ଯିଏ ନିଜ ନିଜ ଜାଗାରେ, ନିଜ ନିଜ ସେଣ୍ଟରରେ, ନିଜ ନିଜ ଘରେ ରହିକି ବାବାଙ୍କର ୟାଦ କରୁଛୁ, ବାବାଙ୍କୁ ଆମେ ଟିଭିରେ ଦେଖୁଛୁ, ତ ବାବା କହୁଛନ୍ତି ଯିଏ ଯୋଉଠି ରହିକି ଦେଖିଲେ ମଧ୍ୟ ସେ ମୋ ଦିଲରେ ଅଛି।
ଏ ବର୍ଷ କେବେ ଯାଉଛନ୍ତି ବାବା ମିଳନ ପାଇଁ?
ଡିସେମ୍ବର।
ତା ପୂର୍ବରୁ ଟିକଟ କାଟିବାକୁ ପଡୁଛି?
ଅକ୍ଟୋବର ଲାଷ୍ଟରେ କରିବାକୁ ପଡ଼ିବ। ତେବେ ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନି ପ୍ରକାରର ଭାଗ୍ୟ, ତିନୋଟି ତାରକା ଚମକୁଥିବାର ଦେଖୁଛନ୍ତି। ଗୋଟିଏ ହେଲା ବାପଦାଦାଙ୍କ ଦ୍ୱାରା ଶ୍ରେଷ୍ଠ ପାଳନାର ଭାଗ୍ୟ। ସ୍ୱୟଂ ଭଗବାନ ମୋତେ ପାଳନା ଦେଉଛନ୍ତି, ଏ କେତେ ବଡ଼ ଭାଗ୍ୟ। ଗୋଟିଏ ହେଲା ବାପଦାଦାଙ୍କ ଦ୍ୱାରା ଶ୍ରେଷ୍ଠ ପାଳନାର ଭାଗ୍ୟ। ଦ୍ୱିତୀୟଟି ହେଲା ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ାର ଭାଗ୍ୟ। ସ୍ୱୟଂ ଭଗବାନ ଆମ ଶିକ୍ଷକ ହେଇ ପାଠ ପଢ଼ୁଛନ୍ତି, ତାଠୁ ବେଷ୍ଟ ଟିଚର ଏ ସଂସାରରେ କିଏ ହେଇପାରିବ? ତୃତୀୟଟି ହେଲା ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ବରଦାନ ରୂପୀ ଭାଗ୍ୟ ଗୁଡ଼ିକର ଚମକୁଥିବା ତାରକା। ଘର ଛାଡ଼ିକି ଜଙ୍ଗଲରେ ତପସ୍ୟା କରୁଛନ୍ତି ଭଗବାନଙ୍କର ବରଦାନ ପାଇବା ପାଇଁ, ଆଉ ଭଗବାନ ପ୍ରତିଦିନ ଆସି ଆମକୁ ବରଦାନ ଦେଉଛନ୍ତି ମୁରଲୀ ଦ୍ୱାରା। ଏ ମୁରଲୀ ହେଉଛି ଆମ ଲାଇଫର ଅକ୍ସିଜେନ୍। ଯେମିତି ଅକ୍ସିଜେନ୍ ନଥିଲେ, ଅମ୍ଳଜାନ ନଥିଲେ ମଣିଷ କେବେ ବଞ୍ଚିପାରିବନି, ବ୍ରାହ୍ମଣ ଜୀବନର ଅକ୍ସିଜେନ୍ ହେଉଛି ମୁରଲୀ। ଆଉ ମୁରଲୀ ଦ୍ୱାରା ବାବା ପ୍ରତିଦିନ ଶିକ୍ଷା ଦେଉଛନ୍ତି, ପାଳନା ଦେଉଛନ୍ତି, ସାବଧାନ ଦେଉଛନ୍ତି, ପ୍ଲସ୍ ଆମକୁ ବ୍ଲେସିଂ ଦେଉଛନ୍ତି। ଭଗବାନଙ୍କଠୁ ଆମେ ଲୋକଙ୍କ ସାଧୁସନ୍ଥ ପାଖକୁ ଯାଉଛୁ, ଆମକୁ ଟିକେ ବ୍ଲେସିଂ ଦିଅ ବୋଲିରି, କିନ୍ତୁ ପରମାତ୍ମା ନିଜେ ଆମକୁ ବରଦାନ ଆସୁଛନ୍ତି, ପ୍ରତିଦିନ ଦେଉଛନ୍ତି। ଆଠୁ ବଡ଼ ଭାଗ୍ୟ ଆମର କ'ଣ ହେଇପାରେ?
ଯେଉଁମାନେ ମାନେ ବହୁତ ଜଣ ବାବାଙ୍କର ପିଲାମାନେ ଅଛନ୍ତି, ମାନେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ମୁରଲୀ ପାଇଁ।
ଟାଇମ୍ ନାହିଁ, ଯାହାର ଇଚ୍ଛା ନାହିଁ ତାର ଟାଇମ୍ ନାହିଁ। କହୁଛନ୍ତି ନା, "Where there is will, there is way." ଯାହାର ଇଚ୍ଛା ଅଛି ତାର ସମୟ ଯେମିତି ହେଲେ ବାହାରି ପଡ଼ୁଛି। ନାଇଁ କରୁନି, ତାର ଭାଗ୍ୟ, ତା ହାତରେ ତାର ଗୋଡ଼ରେ ସେ କୁରାଢ଼ି ମାରୁଛି। ସେଥିପାଇଁ କେବେ ବି କହିବାନି ଟାଇମ୍ ନାହିଁ, ଏଇଟା ନେଗେଟିଭ୍ ୱାର୍ଡ଼। ସମସ୍ତ ପାଖରେ ଯଥେଷ୍ଟ ଟାଇମ୍ ଅଛି, କିନ୍ତୁ ଯେଉଁଠି ଇଚ୍ଛା ସେଇଠି ଆମେ ଟାଇମ୍ ଦେଉଛୁ। ସେଥିପାଇଁ ଇଚ୍ଛା ଅନୁସାରେ କରିବାନି, ଶ୍ରୀମତ ଅନୁସାରେ କରିବା, ଭାଗ୍ୟ ତିଆରି କରିବା। ତେବେ ତୁମେମାନେ ମଧ୍ୟ ନିଜ ନିଜର ମସ୍ତକରେ ଚମକୁଥିବା ତାରକା ଗୁଡ଼ିକୁ ଅନୁଭବ କରୁଛ ତ? ଏମିତି ତ ତୁମମାନଙ୍କର ସର୍ବସମ୍ବନ୍ଧ ବାପଦାଦାଙ୍କ ସହିତ ରହିଛି, ପୁଣି ବି ଜୀବନରେ ଏହି ତିନୋଟି ସମ୍ବନ୍ଧର ଆବଶ୍ୟକତା ରହିଛି ଏବଂ ତୁମ ସମସ୍ତ ସିକିଲଧେ ଏବଂ ଗେହ୍ଲା ପିଲାମାନଙ୍କୁ ଏହା ସହଜରେ ପ୍ରାପ୍ତ ହୋଇଯାଇଛି। କ'ଣ ପ୍ରାପ୍ତ ଅଟେ ନା? ନିଶା ଅଛି ନା? ଦିଲ ଭିତରେ ଏହି ଗୀତ ଗାଉଛ ନା?
ବାହା ବାବା ବାହା, ବାହା ଶିକ୍ଷକ ବାହା, ବାହା ସଦ୍ଗୁରୁ ବାହା। ସ୍ୱୟଂ ପରମାତ୍ମା ବାବା, ଟିଚର, ସଦ୍ଗୁରୁ ବାହା ବାହା। ଦୁନିଆର ଲୋକମାନେ ତ ଲୌକିକ ଗୁରୁ ଯାହାଙ୍କୁ ମହାନ ଆତ୍ମା ବୋଲି କହୁଛନ୍ତି, ତାଙ୍କଠାରୁ ଗୋଟିଏ ବରଦାନ ପାଇବା ପାଇଁ ମଧ୍ୟ କେତେ ଚେଷ୍ଟା କରୁଛନ୍ତି, ତାଙ୍କ ଗୋଡ଼ ଧୋଉଛନ୍ତି, ମନ୍ତ୍ର ନେଉଛନ୍ତି, ତାଙ୍କର ପୂଜା କରୁଛନ୍ତି। କିନ୍ତୁ ତୁମମାନଙ୍କୁ ଜନ୍ମ ହେବା ମାତ୍ରକେ ବାବା ଅତି ସହଜରେ ବରଦାନ ଗୁଡ଼ିକରେ ସମ୍ପନ୍ନ କରିଦେଇଛନ୍ତି। ଏତେ ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହେବ ବୋଲି କ'ଣ କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି ଯେ ଭଗବାନ ପିତା ଆମ ଉପରେ ଏଭଳି ସୁହା ହୋଇଯିବେ? ଭଗବାନ ଆମର ବାପା ଆମ ଉପରେ ସୁହା ହେଇଯାଉଛନ୍ତି। ଭକ୍ତମାନେ ତ ଭଗବାନଙ୍କର ଗୀତ ଗାଉଛନ୍ତି, କିନ୍ତୁ ଭଗବାନ ପିତା କାହାର ଗୀତ ଗାଉଛନ୍ତି? ତୁମ ଭଳି ଭାଗ୍ୟବାନ ପିଲାମାନଙ୍କର ଗୀତ ଗାଉଛନ୍ତି। ସ୍ୱୟଂ ଭଗବାନ କହୁଛନ୍ତି ମୁଁ ଭାଗ୍ୟବାନ ଆତ୍ମା। ତ ଭଗବାନ କେବେ ମିଛ କହିବେ କି? ଯଦି ଆମେ ଭଗବାନଙ୍କୁ ଭାବୁଛେ ଭାଗ୍ୟ ବିଧାତା ଲିରି, ଆଉ ସିଏ କହୁଛନ୍ତି ଆମେ ଭାଗ୍ୟବାନ ଆତ୍ମା, ତ ଏଥିରେ ଡାଉଟ୍ ହିଁ ନାହିଁ, ଆମେ ପ୍ରକୃତରେ ଭାଗ୍ୟବାନ ଆତ୍ମା। କିନ୍ତୁ ଆମେ
ଏଇଟା ବାବା ପୁରା କ୍ଲିୟର କରି କହୁଛନ୍ତି ଯେ ତୁମେ ମାନେ ହଉଛ ଭାଗ୍ୟବାନ, କିନ୍ତୁ ଆମେ ନିଜେ ବି ଜାଣିନାହାନ୍ତି ଆମ ଭିତରେ ଏତେ ଶକ୍ତି ଅଛି।
ଆମେ କେତେ ଭାଗ୍ୟବାନ ଆତ୍ମା ଲିରି, ତାକୁ ରିଏଲାଇଜ କରିବାର ଅଛି। ଏବେ ବି ତୁମେମାନେ ଭିନ୍ନ ଭିନ୍ନ ଦେଶମାନଙ୍କରୁ କେଉଁ ବିମାନ ଦ୍ୱାରା ଆସିଛ? ସ୍ଥୂଳ ବିମାନରେ ନା ପରମାତ୍ମା ସ୍ନେହରୂପୀ ବିମାନରେ ସବୁଆଡ଼ୁ ଆସି ପହଞ୍ଚି ଯାଇଛ? ତେବେ ଏଇ ପରମାତ୍ମା ସ୍ନେହର ବିମାନ କେତେ ସହଜରେ ଏଠାକୁ ନେଇ ଆସୁଛି, କୌଣସି ଅସୁବିଧା ହେଉନାହିଁ। ତେଣୁ ସମସ୍ତେ ପରମାତ୍ମା ସ୍ନେହର ବିମାନରେ ଆସି ପହଞ୍ଚି ଯାଇଛ, ଏଥିପାଇଁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବାବାଙ୍କ ସହିତ ସ୍ନେହ ଅଛି ବୋଲି ତ ଆମେ ମଧୁବନ ପଳାଉଛୁ ନା, ସାରା ଦେଶ ବିଦେଶରୁ ବିମାନରେ ଆସୁଛନ୍ତି। ଆକ୍ଚୁଆଲି ସ୍ନେହ ନଥିଲେ ବିମାନରେ ପଇସା ଖର୍ଚ୍ଚ କରିକି ଆସିବେ ବାବା ପାଖକୁ? ବାପଦାଦା ପ୍ରତ୍ୟେକ ସନ୍ତାନକୁ ଦେଖି, ଚାହେ ପ୍ରଥମ ଥର ପାଇଁ ଆସିଥାନ୍ତୁ ବା ବହୁତ ଦିନରୁ ଆସିଥାନ୍ତୁ, କିନ୍ତୁ ବାପଦାଦା ସମସ୍ତଙ୍କର ବିଶେଷତା ଜାଣିଛନ୍ତି।
ମଧୁବନର ସବୁଠୁ ଖୁସି ଲାଗେ ଯେଉଁ ଏତେ ଲୋକ ଆସିଥିବେ, ସବୁ ବିଭିନ୍ନ ଧର୍ମର ବିଭିନ୍ନ ଭାଷାର ଲୋକ ଆସିଥିବେ, ଯେଉଁ ଗୋଟେ ଏରିଆରେ ରହୁଛନ୍ତି, ସେଇଟା ମୋର ବହୁତ ଖୁସି ଲାଗୁଛି।
ବାପଦାଦାଙ୍କର କୌଣସି ବି ସନ୍ତାନ, ଚାହେ ଛୋଟ ହୋଇଥାଉ, ଚାହେ ବଡ଼ ହୋଇଥାଉ, ଚାହେ ମହାବୀର ହୋଇଥାଉ କି ପୁରୁଷାର୍ଥୀ ହୋଇଥାଉ, କିନ୍ତୁ ପ୍ରତ୍ୟେକ ସନ୍ତାନ ଗେଲା। ଛୋଟ ହଉ କି ବଡ଼ ହଉ କି ପୁରୁଷାର୍ଥ କରୁଛି, ଭୁଲ କରୁଛି କି ମହାବୀର, ସମସ୍ତେ ବାବାଙ୍କର ଗେଲା ସନ୍ତାନ। କାହିଁକି ଜାଣିଛ? ତୁମମାନେ ତ ବାବାଙ୍କୁ ଖୋଜୁଥିଲ କିନ୍ତୁ ପାଉନଥିଲ। ବାପ ଦାଦା କିନ୍ତୁ ତୁମ ପ୍ରତ୍ୟେକ ସନ୍ତାନକୁ ବହୁତ ସ୍ନେହ ପ୍ୟାର ବିଶ୍ୱର କଣ ଅନୁକୋଣରୁ ଖୋଜି ଖୋଜି ବାହାର କରୁଛନ୍ତି। ଆମେ କ'ଣ କରୁଛୁ କେମିତି ଆଗେ, କିନ୍ତୁ ବାବା ଆମକୁ ଖୋଜି ବାହାର କରୁଛନ୍ତି ନା, ତ ଆମ ବାବା ଏତେ ଭଲ ପାଉଛନ୍ତି ବୋଲି ତ କ'ଣ ଅନୁକୋଣରୁ ଆମକୁ ଖୋଜି ବାହାର କରୁଛନ୍ତି, ସେଇଥିପାଇଁ ଆମେ ବାବାଙ୍କର ଗେଲା ସନ୍ତାନ। ତେବେ ସେତିକି ପ୍ରିୟ ହୋଇଥିବାରୁ ତ ଖୋଜି ଖୋଜି ବାହାର କରୁଛନ୍ତି ନା। ଏତିକି ଆମେ ଫିଲ୍ କରିପାରୁନୁ ଭଗବାନ ମୋତେ କେତେ ଭଲ ପାଉଛନ୍ତି। କେଉଁଠି ପରମଧାମରେ ବାବା, କେଉଁଠି ଆମେ ଓଡ଼ିଶାର ମୁଣ୍ଡ ମରେଇରେ ବାବା ଆମକୁ ଖୋଜିକି ବାହାର କରୁଛନ୍ତି। ଆମେ ଖୋଜିକି ପାଇଥାନ୍ତେ ନା ପାଇଥିଲେ? 63 ଜନ୍ମ ହେଲା ଖୋଜୁଥିଲେ, ପାଇଥିଲେ କି? କିନ୍ତୁ ଯଦି ଆମେ ୱାର୍ଲଡର ନକ୍ସାରେ ଦେଖିବା, ମୁଣ୍ଡ ମରିରେ କେଉଁଠି ଚିହ୍ନ ବର୍ଣ୍ଣ ନଥିବ, କିନ୍ତୁ ତା ଭିତରେ ଆମ ଘର ଦେଖା ହିଁ ଯିବନି। ତା ଭିତରେ ଆମକୁ ବାବା ବାଛିକି ବାହାର କରୁଛନ୍ତି। କେତେ ବଡ଼ ଭାଗ୍ୟ ଆମର। କାହିଁକି ନା ବାବା ଜାଣିଛନ୍ତି ଯେ ମୋର ଏଭଳି କୌଣସି ଗୋଟିଏ ବି ସନ୍ତାନ ନାହିଁ ଯାହା ଭିତରେ କୌଣସି ବିଶେଷତା ନଥିବ। ଆମେ ଭାବୁଛୁ ମୋର ଜୀବନ ବେକାର, ବାବା ମୋତେ କ'ଣ ପାଇଁ ବାଛିଲ, ମୋ ଭିତରେ କିଛି କ୍ୱାଲିଟି ନାହିଁ, ମୁଁ ଏତେ ଭୁଲ କରୁଛି, ମୋ ଭିତରେ ଏମିତି ସେମିତି ଭାବୁଛେ। କିନ୍ତୁ ବାବା କହୁଛନ୍ତି ମୋର ଗୋଟିଏ ବି ସନ୍ତାନ ନାହିଁ ଯାହା ଭିତରେ କିଛି ବିଶେଷତା ନଥିବ। ମୋର ପ୍ରତ୍ୟେକ ସନ୍ତାନ ଭିତରେ ବିଶେଷତା ଅଛି।
ତେଣୁ ଆମେ ପରସ୍ପର ଭିତରେ ବେଳେବେଳେ ଭାବି ଦଉଛନ୍ତି, ମାନେ ଇଏ ବାବାଙ୍କର ପିଲା ଏଇଠି ଏମିତି ଅଛି।
ହଁ, ପରସ୍ପର ପାଇଁ, ନିଜ ପାଇଁ।
ତାଙ୍କୁ ମଧ୍ୟ ସ୍ୱୟଂ ଭଗବାନ ସିଲେକ୍ଟ କରୁଛନ୍ତି।
ସିଲେକ୍ଟ କରୁଛନ୍ତି, ଚାହେ ଅନ୍ୟ ପାଇଁ ଚାହେ ନିଜ ପାଇଁ, କାହା ପାଇଁ ମଧ୍ୟ ଯେ ଆମେ ଭାବୁଛେ ତ ବାଛିଛି କିଏ? ବାବା ବାଛିଛନ୍ତି। ତା ଭିତରେ କିଛି ବିଶେଷତା ନଥାଏ ବାବା ବାଛିଛନ୍ତି କି? ଯାହାକୁ ବାବା ବାଛିଛନ୍ତି ତା ଭିତରେ ନିଶ୍ଚିତ ରୂପେ ଭଗବାନ ବାଛିଛନ୍ତି। ମାନେ ଭଗବାନ ଗୋଟେ ବୁଦ୍ଧିମାନ ଦୁନିଆରେ କିଏ ଅଛି କି?
ଆକ୍ଚୁଆଲି ଏଠି ଆମେ ଆମ ଇଚ୍ଛାରେ ଆସିନାହାନ୍ତି ସବୁ।
ନା, ଏଠି ଭଗବାନ ଆମକୁ ନେଇକି ଆସିଛନ୍ତି। ସିଏ ନ ବାଛିଥିଲେ ଆମେ ଏଠିକି ଆସିପାରିନଥାନ୍ତେ। ସେଥିପାଇଁ ଦେଖ କେତେ ଭୁଲ କଲେ ହେଲେ ଆସିବାକୁ ଇଚ୍ଛା ନଥିଲେ ମଧ୍ୟ କୋଉ ନାଁରେ ହେଲେ ଆମେ ପଳେଇ ଆସୁଛୁ। ଆମେ ଜ୍ଞାନ ନାଁରେ ଆଉନୁ, ଯୋଗ ନାଁରେ ଆଉନୁ, ମାତ୍ର କୋଉ ନାଁରେ ହେଲେ ଆମେ ପଳେଇ ଆସୁ।
ସ୍ନେହଟା ପୁରା ଅଟୋମେଟିକ ଟାଣୁଛି।
ପରମାତ୍ମାଙ୍କ ସ୍ନେହ, ଆତ୍ମାର ପରମାତ୍ମା ସହିତ ଯୋଉ ସ୍ନେହ, ପରମାତ୍ମା ଯୋଉ ଆତ୍ମା ଖୋଜିଥିଲା, ହେଲେ କେବେ ଖୋଜିଥିଲା ଆମ ମନେ ନାହିଁ, କିନ୍ତୁ ସେ କର୍ମଟା ଅଛି ନା ଆମ ସାଥିରେ, ସେ କର୍ମ ଫଳ ସେ ଭଗବାନଙ୍କୁ ଆମକୁ ଆମ ପାଖକୁ ଟାଣିକିରି ଆଣୁଛି। ମାନେ କ'ଣ, ଆମେ ପୂର୍ବ ଜନ୍ମରେ ବହୁତ ଭକ୍ତି କରି ହାରାସ ହେଇଯାଇଛେ, ଆଉ କେବେ ପାଇବାନି, ଗୋଟେ ମାଇଣ୍ଡରେ ଗୋଟେ ପ୍ରିଣ୍ଟ ହେଇଯାଇଛି। କିନ୍ତୁ ଆମେ ଭକ୍ତି କରୁଛୁ, ଭଗବାନ ସେଇଟା ଜାଣିଛନ୍ତି ନା। ସେଠି ଆମେ ଭୁଲିଗଲେ ମଧ୍ୟ, ହାରାସ ହେଇଗଲେ ମଧ୍ୟ ଆମ କର୍ମର ଫଳ ସେ ଆମକୁ ଟାଣୁଛନ୍ତି, ଦଉଛନ୍ତି ଆମକୁ ସେ।
ତେବେ କୌଣସି ବିଶେଷତା ହିଁ ତାକୁ ଏଠାକୁ ନେଇ ଆସେ। ଅତି କମ୍ରେ ଗୁପ୍ତ ରୂପରେ ଆସିଥିବା ବାବାଙ୍କୁ ଚିହ୍ନି ତ ପାରୁଛୁ ନା? ସବୁଠୁ ମେଇନ୍ ଗୋଟିଏ ବିଶେଷତା ହେଲା ପରମାତ୍ମା ଗୁପ୍ତ ରୂପରେ ଆସନ୍ତି। ଆମେ ତାଙ୍କୁ ଚିହ୍ନିଲେ ନା, ଏଇଟା ହେଉଛି ଆମର ସବୁଠୁ ବଡ଼ ବିଶେଷତା। ଆମେ ବାବା ଆଲି କହିଲେ, ଦୁନିଆରେ କେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ, ପରମାତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ ଶିବ ମୋର ବାବା, ସମସ୍ତେ ଏଇଟା ଜାଣିପାରୁଛନ୍ତି? ଚେହେରାକୁ ଦେଖୁଛନ୍ତି, କୃଷ୍ଣ ଭଗବାନ, ରାମ ଭଗବାନ, ଏ ଅନେକ ଲୋକମାନଙ୍କୁ ଭଗବାନ ବୋଲି କହିଦେଉଛନ୍ତି, ଗୁରୁମାନଙ୍କୁ ଭଗବାନ ବୋଲି କହିଦେଉଛନ୍ତି। ମେରା ବାବା ତ କହିଛି ନା, ତୁମେ ସମସ୍ତେ କହୁଛ ନା ମେରା ବାବା? ଏମିତି କେହି ଅଛି ଯିଏ କହୁଛି ତେରା ବାବା? କେହି ଅଛି କି? ସମସ୍ତେ କହୁଛନ୍ତି ମେରା ବାବା।
ଯେଉଁମାନେ ଶାସ୍ତ୍ର ଲେଖିଲେ, ମାନେ ବହୁତ ବର୍ଷ ପୂର୍ବରୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଆକ୍ଚୁଆଲି ବାବାଙ୍କୁ କିଛି କରିବାର ଥିଲା। ଯେଉଁମାନେ ଯେ ଶାସ୍ତ୍ର ଲେଖିଲେ ସେମାନଙ୍କ
ଏଇଟା ଡ୍ରାମା। ଶାସ୍ତ୍ର କେବେଠୁ ଲେଖା ହେଲା? ଫାର୍ଷ୍ଟ ଷ୍ଟାର୍ଟ କେଉଁଠୁ ହେଲା? ଭକ୍ତି କେଉଁଠୁ ହେଲା? ଭକ୍ତି ତ ଶିବଲିଙ୍ଗର ହିଁ ପୂଜା କରି ଷ୍ଟାର୍ଟ କଲେ ଭକ୍ତି। କିନ୍ତୁ ଯିଏ ଯିଏ ପବିତ୍ର ରହିକି ବାବାଙ୍କ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସମସ୍ତଙ୍କର ପୂଜା ହେଲା। ଏଇଟା ସୃଷ୍ଟିର ନିୟମ। ଈଶ୍ୱରଙ୍କ କାର୍ଯ୍ୟରେ ଯିଏ ସହଯୋଗ ଦେଇଛି, ସମସ୍ତଙ୍କର ପୂଜା ହେଲା। ହେଲେ ଫାଷ୍ଟ ପୂଜା ହେଲା ବେଳୁ ଜାଣିଥିଲେ ଭଗବାନ ଜଣେ, ପରମାତ୍ମା ଶିବ, ଏମାନେ ସମସ୍ତେ ଦେବାତ୍ମା। ଧୀରେ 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 କ'ଣ ସେସବୁ ମିକ୍ସ ହେଇଗଲା। ଏବେ ଦେଖ, ଷ୍ଟାର୍ଟିଂରେ ପାଠ ପଢ଼ିଲା ବେଳୁ ପିଲାମାନେ ଅ ଠୁ ଲ ଲେଖ ହେଲେ କ୍ଲିଅର ଲେଖି ଦେଉଛନ୍ତି। ଆଉ ଟିକେ ପିଲା ବଡ଼ ହେଲା ପରେ, ସ୍କୁଲିଂ କଲେଜ ସବୁ ସରିଗଲା ପରେ ଅ ଠୁ ଲ ଲେଖ ହେଲେ ସେ ଭିତରେ କି କୌଣସି ପ୍ରକାର
ସିକ୍ୱେନ୍ସଟା ଛାଡ଼ିଦେବେ।
ହଁ, ସିକ୍ୱେନ୍ସ ଛାଡ଼ି ଦେଉଛନ୍ତି, ଆଉ ଲେଖିପାରୁନାହାନ୍ତି, ଅଭ୍ୟାସ ପଳଉଛି। ଠିକ୍ ସେମିତି ଷ୍ଟାର୍ଟିଂରେ ଭକ୍ତି ଅବ୍ୟଭିଚାରୀ ଥିଲା, ଜାଣୁଥିଲେ ଇଏ ଦେବାତ୍ମା, ଇଏ ପରମାତ୍ମା। ଧୀରେ ଧୀରେ କ'ଣ ହେଲା, ବୁଦ୍ଧିଟା ରଜ ପ୍ରଧାନ ହେଇଗଲା, ତେଣୁ ସବୁ ମିକ୍ସ ଅପ୍ କରିଦେଲେ। ଏବେ ତମ ପ୍ରଧାନ ହେଇଗଲା, ଆହୁରି ପାଞ୍ଚ ତତ୍ତ୍ୱକୁ ମଧ୍ୟ ତା ଭିତରେ ଆମେ ମିକ୍ସ କରିଦେଲେ। ଇଏ ମଧ୍ୟ ଡ୍ରାମା। ପୁରା ତଳୁ ଖସିଲେ ତା ପୁରା ଉପରୁ ଉଠିବା। ଆମେ ସିଢ଼ି ଚଢ଼ୁଛୁ, ପୁରା ଉପରୁ ସିଢ଼ି ଯାଉଛୁ, ଆଉ ତଳକୁ ଆସୁଛୁ, ଆଉ ଥରେ ଚଢ଼ୁଛୁ, ଆଉ ଥରେ ତଳୁ ଆସୁଛୁ। ଏଇଟା ଗୋଟେ ନାଟକ, ଏଇଟା ଗୋଟେ ଡ୍ରାମା, ଏଇଟା ଗୋଟେ ଖେଳ।
ଲେଖିବା ବାଲା ମଧ୍ୟ ଯଦି ଡ୍ରାମାରେ ତାର ଅଧିକାର ନଥିଲେ ଲେଖିବେ କେମିତି ନାଇଁ?
ହଁ, ସମସ୍ତେ କହୁଛନ୍ତି ମେରା ବାବା, ତେଣୁ ବିଶେଷ ହେଲ ନା। ଏତେ ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଭିଆଇପି ଚିହ୍ନି ପାରିଲେ ନାହିଁ, କିନ୍ତୁ ତୁମେମାନେ ତ ଚିହ୍ନି ପାରୁଛ ନା, ନିଜର କରୁଛ ନା। ତେଣୁ ବାବା ମଧ୍ୟ ତୁମକୁ ନିଜର କରିନେଇଛନ୍ତି।
କେତେ କରୋଡ଼ପତି ମାନେ ଅଛନ୍ତି, ଅରବପତି ମାନେ ଦୁନିଆରେ ଅଛନ୍ତି, ପୁରା ହୋଲ ୱାର୍ଲଡରେ।
ହଁ, ସେମାନେ ଭାବୁଛନ୍ତି ଆମ ପାଇଁ ଏଇଟା ସ୍ୱର୍ଗ ବୋଲି, କିନ୍ତୁ ଏସବୁ ଦବା ବାଲା କିଏ, ସୃଷ୍ଟିର ମାଲିକ କିଏ, ତାଙ୍କୁ ସେ ଜାଣିନାହାନ୍ତି। କିନ୍ତୁ ଅମ୍ବାନୀଙ୍କୁ ଦେଖାଯାଉଛି, ଅମ୍ବାନୀ ଫ୍ୟାମିଲି, ସେମାନେ ସବୁବେଳେ ଭକ୍ତି ଭାବନା କରୁଛନ୍ତି, ମନ୍ଦିର ଘରେ ରଖିଛନ୍ତି, ପୂଜା କରୁଛନ୍ତି।
ନୋ କଣ୍ଟ୍ରୋଭର୍ସି ସେମାନଙ୍କ ପାଇଁ।
ହଁ, ଏଇ ଖୁସିରେ ପାଳିତ ହେଉଛ ଏବଂ ଉଡ଼ୁଛ ନା? ଉଡ଼ୁଛ, ଚାଲୁନ, ଉଡ଼ୁଛ। କାହିଁକି ନା ଚାଲିଲା ବାଲା ବାବାଙ୍କ ସହିତ ନିଜ ଘରକୁ ଯାଇପାରିବେ ନାହିଁ, କାରଣ ବାବା ତ ଉଡ଼ିଆ ବାଲା ଅଟନ୍ତି। ତେଣୁ ଚାଲିବା ବାଲା କିପରି ତାଙ୍କ ସାଥିରେ ଯିବେ? ବାବା ସବୁ ପିଲାଙ୍କୁ ବରଦାନ କ'ଣ ଦେଉଛନ୍ତି? ଫରିସ୍ତା ସ୍ୱରୂପ ଭବ। ଫରିସ୍ତା ଉଡ଼ୁଥାଏ, ଉଡ଼ୁଥାଏ ନା, ଚାଲୁ ନଥାଏ, ଉଡ଼ୁଥାଏ। ତେବେ ତୁମେମାନେ ମଧ୍ୟ ଉଡ଼ିଆ ବାଲା ତ ଅଟ ନା? କ'ଣ ଅଟ? କ'ଣ ଅଟ ତ ଫରିସ୍ତା? ଯେଉଁମାନେ ଓଡ଼ିଆ କଳାବାଲା ଅଟ, ସେମାନେ ହାତ ଉଠାଅ ନା। କେବେ ଉଡ଼ିବାର କଳା, କେବେ ଚାଲିବାର କଳା? ବାବା ପଚାରୁଛନ୍ତି, ସବୁବେଳେ ଉଡ଼ୁଛ ନା କେବେ ଚାଲୁଛ, କେବେ ଉଡ଼ୁଛ, କ'ଣ କରୁଛ? ବାବା ତୁମ ସମସ୍ତଙ୍କ ସହିତ ଗ୍ୟାରେଣ୍ଟି କରୁଛନ୍ତି, ଯାହା ବି କୌଣସି ପ୍ରକାର ବୋଝ ଯଦି ମନ ଭିତରେ ବା ବୁଦ୍ଧି ଭିତରେ ରହିଛି, ତାକୁ ବାବାଙ୍କୁ ଦେଇଦିଅ। ବାବା ବୋଝ ନେବା ପାଇଁ ଆସୁଛନ୍ତି।
ଆଜିକାଲି ସମସ୍ତଙ୍କ ପାଖରେ ଟେନସନ୍ ଅଛି, କୌଣସି ନା କୌଣସି କାରଣରୁ ଟେନସନ୍ ଅଛି। ହେଲେ ସେ ସବୁ ଦୂର ସବୁ ବାବାଙ୍କୁ କହିବାକୁ ପଡ଼ିବ, ଲେଟର ଲେଖିବାକୁ ପଡ଼ିବ।
ହଁ, ଗୋଟେ ସେକେଣ୍ଡରେ ଆମେ ଫ୍ରି ହେଇଯିବା, ହାଲକା ହେଇଯିବା।
ବହୁତ ଜଣ ଭାଇ ଭଉଣୀ ମାନେ ଟେନସନରେ ଥିବେ, ବାବାଙ୍କୁ କହିକିରି କେମିତି କ'ଣ ସବୁ ସମାଧାନ କରିଦେଇଥାଉଛନ୍ତି।
ନିଶ୍ଚୟ। ଅନୁଭବ ଶୁଣ, ନଥିଲେ ନିଜେ ଯଦି ପାରୁନହେଲେ କାହାକୁ ଗଲେ ପଚାର, କେମିତି ଏ ବୋଝ ମୁଁ ଖାଲି କରିବି। ବାବା ସେଗୁଡ଼ିକୁ ନେବା ପାଇଁ ହିଁ ଆସନ୍ତି। ବାବା କ'ଣ ପାଇଁ ପରମଧାମରେ ଆସନ୍ତି? ଆମର ବୋଝ ନେବା ପାଇଁ ତ ଆସନ୍ତି ନା। ସେ ବୋଝ ନେବା ପାଇଁ ଆସନ୍ତି, ଆମେ ଦଉନୁ। ଗୋଟେ ସ୍ତ୍ରୀ ଲୋକ, ବୁଢ଼ୀ ମାତା, ମୁଣ୍ଡ ଉପରେ ଗୋଟେ ବୋଝଟି ଧରି ଟ୍ରେନରେ ଚଢ଼ିଲା। ଟ୍ରେନରେ ସେ ବୋଝଟା ମୁଣ୍ଡ ଉପରେ ରଖିକିରି ବସିଲା। ସାଇଡ଼୍ରେ ଲୋକମାନେ କହିଲେ, ମାତା, ସେ ବୋଝଟା ସାଇଡ଼୍ରେ ରଖୁନ। ନାଇଁ, ମୁଁ ବୋଝଟା ସାଇଡ଼୍ ରଖିଲେ ଟ୍ରେନ୍ କୁଆଡ଼େ ପଳେଇଗଲେ। ଆରେ, ତମେ ଯୋଉଠି ବସିଛ, ତମ ବୋଝ ତମ ପାଖରେ ଏକା ରହିବ, ଟ୍ରେନ୍ ଯୁଆଡ଼େ ଯାଉଛି ଯାଉ, ତମ ସହିତ ଯିବ, ଚିନ୍ତା କର। ନା ନା, ମୁଁ ମୁଣ୍ଡରୁ ଓହ୍ଲେଇ ଦେଲେ ମୋ ବୋଝ ଆଉ କୁଆଡ଼େ ପଳେଇଗଲେ। ସେମିତି ଆମେ
ଆମ ବୁଦ୍ଧିରୁ ଆମେ ବାହାର କରିପାରୁନୁ ଗୋଟେ ଜିନିଷଟି।
ସେ ବୁଦ୍ଧିରେ ସବୁ ବୋଝ ଧରିକି ବୁଲୁଛୁ। ସେ ବୋଝଟାକୁ ଏତେ ଭଲ ପାଉଛୁ, ବାବା ଦିଅଲେ ମଧ୍ୟ ଆମେ
ଆମ ପାଇଁ ସମସ୍ୟା ଏତେ ବଡ଼ ସମସ୍ୟା ନୁହେଁ, କିନ୍ତୁ ଆମେ ଭାବି ବି ଯେତିକି ଯୋଉ ବଡ଼ କରିଦଉଛୁ।
ହଁ, ଭାବିକି ହିଁ ସମସ୍ୟା ରୂପ ଗଛରେ ଆମେ ଜଳ ଦଉଛୁ। ନ ଭାବିଲେ ସେ ଗଛ ମରିଯିବ। ସେ ବିଷୟରେ ଭାବିଲେ ମାନେ ଗଛ ବଢ଼ୁଛି ଆମର।
ବାବା ସେଗୁଡ଼ିକୁ ନେବା ପାଇଁ ହିଁ ଆସନ୍ତି। ତେବେ ବାବାଙ୍କୁ ବୋଝ ଦେଇ ଦେଇଛ ନା କିଛି କିଛି ସାଇତି କରି ରଖିଛ? ଯେବେ କି ନେବା ବାଲା ନେବା ପାଇଁ ଚାହୁଁଛନ୍ତି, ତେବେ ବୋଝ ଦେବା ପାଇଁ ମଧ୍ୟ କ'ଣ ଭାବିବାକୁ ପଡ଼ୁଛି ନା 63 ଜନ୍ମର ଅଭ୍ୟାସ ଅଛି ବୋଝ ଉଠେଇବାର? ତେବେ କେତେକ ପିଲା କେବେ କେବେ କହିଥାନ୍ତି, ଆମେ ଚାହୁଁନାହୁଁ ଯେ, କିନ୍ତୁ ଅଭ୍ୟାସର ବଶବର୍ତ୍ତୀ ଅଟୁ। ତେବେ ଏବେ ତ ବଶବର୍ତ୍ତୀ ନୁହଁ ନା? ଏବେ ବଶବର୍ତ୍ତୀ ଅଟ ନା ଶକ୍ତିଶାଳୀ ଅଟ? ବାବା ପାଇଲା ପରେ ମଧ୍ୟ ଆହୁରି ବଶବର୍ତ୍ତୀ କଲା ହୁଏ। ଶକ୍ତିଶାଳୀ, ବୋଝ ଛାଡ଼ିବାକୁ ପଡ଼ିବ ନା। ତେଣୁ ବଶୀଭୂତ କେବେ ବି ହୁଅ ନାହିଁ। ତୁମେ ତ ଶକ୍ତିଶାଳୀ ଆତ୍ମା ଅଟ ନା? କ'ଣ କହୁଛ? ଶକ୍ତି ମାନେ ମଜବୁତ ଅଟ ନା? କ'ଣ ବୋଝ ଉଠେଇବା ଭଲ ଲାଗୁଛି କି? ବୋଝ ସହିତ ମୋହ ହୋଇଯାଇଛି କି? ଛାଡ଼ିଦିଅ, ଛାଡ଼ିଦେଲେ ମୁକ୍ତ ହୋଇଯିବ। ଯେମିତି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଉଛନ୍ତି। ଗୋଟେ ଲୋକ ସବୁବେଳେ ଟେନସନ୍ରେ ଥାଉଛି, ଗୋଟେ ସାଧୁଙ୍କ ପାଖକୁ ଯିବ, ମୁଁ ସବୁବେଳେ ଟେନସନ୍ରେ ଥାଉଛି, କ'ଣ କରିବି, ମୋର ଏତେ ସବୁ ଟେନସନ୍। ସାଧୁ କହିବେ, ଗଛଟାକୁ ଧର, ଗଛଟାକୁ ଧର, ଧରିକି ଥାଅ, ସେ ଗଛ ଯେତେବେଳେ ଛାଡ଼ିବ ତମେ ବାହାରିବ। ଆରେ ଗଛ କେବେ ଛାଡ଼ିବ କି? ଆମେ ଗଛଟା ଧରିଲେ ମାନେ ଆମେ ଏତେ ଗଛକୁ ଛାଡ଼ିବା ନା। ଠିକ୍ ସେପରି ବୋଝ ମଧ୍ୟ ଗୋଟେ ଗଛ ପରି, ତାକୁ ଆମେ ଧରିକି ଅଛେ। ଆମେ ଛାଡ଼ିଦେଲେ ଛଡ଼ ତ ଛୁଟେ। ଛାଡ଼ିଦିଅ, ଛାଡ଼ିଦେଲେ ମୁକ୍ତ ହୋଇଯିବ। ଯେହେତୁ ଛାଡ଼ୁନାହଁ, ତେଣୁ ମୁକୁଳି ପାରୁନାହଁ। ତ ଛାଡ଼ିବାର ଆଧାର ହେଲା କ'ଣ? ଛାଡ଼ିବା କେମିତି? ଦୃଢ଼ ସଂକଳ୍ପ। ସଂକଳ୍ପ ଆଧାରରେ ତାକୁ ଭିଡ଼ିକି ଧରିଛେ, ସଂକଳ୍ପ ଆଧାରରେ ଛାଡ଼ି। ଆତ୍ମା ସୂକ୍ଷ୍ମ, ସଂକଳ୍ପ ମଧ୍ୟ ସୂକ୍ଷ୍ମ। ଆତ୍ମା ସଂକଳ୍ପ ଦ୍ୱାରା ହିଁ ବୋଝଟାକୁ ମୁଣ୍ଡ ଉପରେ ରଖିଛି। ଆତ୍ମା ସଂକଳ୍ପ ଦ୍ୱାରା ହିଁ ତାକୁ ଦୃଢ଼ ସଂକଳ୍ପ କଲେ ହିଁ ତାକୁ ଛାଡ଼ିପାରିବ। କେହି କେହି କହୁଛନ୍ତି, ଆମେ ଦୃଢ଼ ସଂକଳ୍ପ ତ କରୁଛୁ, କିନ୍ତୁ ପୁଣି ବି ହେଉନି, କାରଣ କ'ଣ? ତେବେ ଦୃଢ଼ ସଂକଳ୍ପ ତ କରୁଛ, କିନ୍ତୁ କରିଥିବା ଦୃଢ଼ ସଂକଳ୍ପକୁ ପରେ ଆଉ ରିପିଟ୍ କରୁନାହାନ୍ତି। ଯେଉଁ ବି ସଂକଳ୍ପ କରୁଛୁ ଆମେ, ତାକୁ ପ୍ରତିଦିନ ଅମୃତ ବେଳାରେ ରିପିଟ୍ କରିବାର ଅଛି। ମୁଁ ଶାନ୍ତ ସ୍ୱରୂପ ଆତ୍ମା ସଂକଳ୍ପ କଲେ ମୋତେ ରାଗିବାର ନାହିଁ, ତାକୁ ପ୍ରତିଦିନ ଅମୃତ ବେଳା ରିପିଟ୍ କରିବା।
ଆମେ ଯେତେବେଳେ ସଂକଳ୍ପ କରୁଛୁ, ସେତେବେଳେ ଆମକୁ ମାନେ ଖୁସି ଲାଗୁଛି।
ଲାଗୁଛି।
କିନ୍ତୁ ତାପରେ ଆମେ ସେଇଟାକୁ ଫରଗେଟ୍ କରିଦେଉଛୁ।
ସେଥିପାଇଁ ତାକୁ ସବୁଦିନ ମାଇଣ୍ଡରେ ଅମୃତ ବେଳା ରିପିଟ୍ କରିବାର ଅଛି, ମୁଁ ବାବା ପାଖରେ କ'ଣ ସଂକଳ୍ପ କରିଥିଲି। ସେଇଠୁ ଆମ ଏନର୍ଜି ମିଳିବ।
ଯୋଉ ଦୃଢ଼ ସଂକଳ୍ପ କରୁଛନ୍ତି, ସେଇଟାରେ ମାନେ ପ୍ରତି ମୁହୂର୍ତ୍ତରେ ସେଇଟା ମନେ ପକାଇବାକୁ ପଡ଼ିବ।
ରିପିଟ୍ କରିବା।
କମ୍ ସେ କମ୍ ପ୍ରତିଦିନ ସେଇଟାକୁ ମନେ ପକାଇବାକୁ ପଡ଼ିବ।
ହଁ, ଆଉ ଖାସ କରି ଅମୃତ ବେଳାରେ ଆମେ ରିପିଟ୍ କଲେ କ'ଣ, ଦିନ ସାରା ଆମକୁ ସେ ଜିନିଷଟା ମନ ରହୁଛି। ଦୋହରାଉ ନା, ତେଣୁ ବାରମ୍ବାର ମନ ଭିତରେ ଦୋହରାଅ।
ଏକ ଦୁଇରେ ଦିଦି, ଆମେ ଭାବୁଛନ୍ତି ଆମେ ତ ବାବାଙ୍କୁ କହିଥିଲୁ, ବାବା ମନେ ରଖିନଥିବେ ସବୁଦିନ, ଆମେ ଆଉ କ'ଣ ବାରମ୍ବାର କହିବା? ଏଇଟା ବି ଠିକ୍ ନୁହେଁ।
ନା, ଆମେ ଆମ ସଂସ୍କାରକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ ନା। ଆମ ସଂସ୍କାର ଆମେ ନିଜେ ଚାହିଁଲେ ମଧ୍ୟ, ପରିଶ୍ରମ କଲେ ତ ସଂସ୍କାର ପରିବର୍ତ୍ତନ ହେବ ନା। ବାବା ଆମକୁ ହେଲ୍ପ କରିବେ, କିନ୍ତୁ କରିବା ତ ଆମକୁ ପଡ଼ିବ ନା। ତ ହୃଦୟଙ୍ଗମ କରିବାର ଅଛି, ମୋର ଯେ ସଂସ୍କାର ମୋତେ ଚେଞ୍ଜ କରିବାକୁ ପଡ଼ିବ, ଏଇଟା right.
ବାରମ୍ବାର ସେ ଯୋଉ ଆମେ ଯୋଉ ପ୍ରତିଜ୍ଞା କରିଥିବା ବାବା ପାଖରେ, ସେଇଟାକୁ ପ୍ରତି ମୁହୂର୍ତ୍ତରେ ମନେ ପକାଇବାକୁ ପଡ଼ିବ।
ହୃଦୟଙ୍ଗମ କର, ବୋଝ କ'ଣ ଏବଂ ଡବଲ ଲାଇଟ୍ ସ୍ଥିତିର ଅନୁଭବ କ'ଣ, ନିଜେ ରିଏଲାଇଜ୍ କର। ବୋଝ କ'ଣ ଆଉ ଡବଲ ଲାଇଟ୍ ସ୍ଥିତିର ଅନୁଭବ କ'ଣ, ଦୁଇଟା ଡିଫରେଣ୍ଟ ସ୍ଥିତି ନା। ଅନୁଭୂତି କରିବାର କୋର୍ସକୁ ଏବେ ଆଉ ଟିକେ ଧ୍ୟାନ ଦିଅ। କହିବା ଏବଂ ଭାବିବା ତ କରୁଛ, କିନ୍ତୁ ଏବେ ଦିଲରେ ହୃଦୟଙ୍ଗମ କର, ବୋଝ କ'ଣ ଏବଂ ଡବଲ ଲାଇଟ୍ ସ୍ଥିତି କ'ଣ, ଦୁଇଟିର ଅନ୍ତରକୁ ସମ୍ମୁଖରେ ରଖ। କାହିଁକି ନା ବାପଦାଦା ଏବେ ସମୟ ପାଖେଇ ଆସୁଥିବାରୁ ସବୁ ପିଲାଙ୍କ ଭିତରେ କ'ଣ ଦେଖିବାକୁ ଚାହୁଁଛନ୍ତି? ଯାହା କହୁଛ ତାକୁ କରି ଦେଖ। ପ୍ରାକ୍ଟିକାଲ ସମସ୍ତେ ଚାହୁଁଛନ୍ତି ନା। ଖାଲି ଧଳା ଖୋଳ ପକେଇଦେବା ମାତ୍ର, ଧାରଣା ଦେଖିଲା ବେଳକୁ କିଛି ନଥିବ। କାହାକୁ ଆମ ଉପରେ ବିଶ୍ୱାସ ଆସିବ?
ଲୋକ ପରିବର୍ତ୍ତନ ଦେଖୁଛନ୍ତି।
ପରିବର୍ତ୍ତନ ଦେଖୁଛନ୍ତି, ଆମ ଖୋଳକୁ ଦେଖୁନାହାନ୍ତି। ଆମେ ଧାରଣା
ଆଉ ଏଇଟା କିଏ ଭଗବାନ ଅଛନ୍ତି ତାଙ୍କୁ ବୋଲି ଦେଖୁନାହାନ୍ତି।
ଆମର ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଯାହା ଭାବୁଛ ତାକୁ ସ୍ୱରୂପରେ ଆଣ। କାହିଁକି ନା ମୁକ୍ତି ଏବଂ ଜୀବନ ମୁକ୍ତି ତୁମର ଜନ୍ମସିଦ୍ଧ ଅଧିକାର ମଧ୍ୟ ଅଟେ ଏବଂ ପିତାଙ୍କର ସମ୍ପତ୍ତି ମଧ୍ୟ ଅଟେ। ତୁମମାନେ ସମସ୍ତଙ୍କୁ ଏ ନିମନ୍ତ୍ରଣ ଦେଉଛ ନା, ଏଠାକୁ ଆସି ମୁକ୍ତି ଏବଂ ଜୀବନ ମୁକ୍ତିର ସମ୍ପତ୍ତି ନିଅ। ତେଣୁ ନିଜେ ନିଜକୁ ପଚାର, କ'ଣ ମୁକ୍ତି ଧାମରେ ମୁକ୍ତିର ଅନୁଭବ ଏବଂ ସତ୍ୟ ଯୁଗରେ ଜୀବନ ମୁକ୍ତିର ଅନୁଭବ କରିବ? ମୁକ୍ତିଧାମ ଗଲେ ମୁକ୍ତିର ଅନୁଭବ ଆଉ ସତ୍ୟଯୁଗ ଗଲେ ଜୀବନ ମୁକ୍ତିର ଅନୁଭବ କରିବ ନା? ଏବେ ସଙ୍ଗମ ଯୁଗରେ ମୁକ୍ତି ଜୀବନ ମୁକ୍ତିର ସଂସ୍କାର ତିଆରି କର। କାହିଁକି ନା ତୁମମାନେ କହୁଛ ନା ଯେ ଆମେ ଏବେ ନିଜର ଈଶ୍ୱରୀୟ ସଂସ୍କାର ବା ଦୈବୀ ସଂସାର ନିର୍ମାଣ କରୁଛୁ। ତ ଈଶ୍ୱରୀୟ ସଂସ୍କାର, ଦୈବୀ ସଂସାର, ଏବେ ହିଁ ସେ ସଂସ୍କାର ଆମ ଭିତରେ ସମସ୍ତଙ୍କୁ ଦେଖାଯିବାର ଅଛି। ନିଜର ସଂସ୍କାର ଦ୍ୱାରା ନୂଆ ସଂସାର ତିଆରି କରୁଛୁ। ତେବେ ଏହି ସଙ୍ଗମ ଯୁଗରେ ମୁକ୍ତି ଏବଂ ଜୀବନ ମୁକ୍ତିର ସଂସ୍କାର ପ୍ରକଟ ହେବା ଦରକାର ନା। ଏଇଠି ଆମର ପରିବର୍ତ୍ତନ ବେଶଭୂଷା, ଜାତି, ଧର୍ମ କି କୌଣସି ଗୁରୁମନ୍ତ୍ରର ନାହିଁ। ଏଠି ପରିବର୍ତ୍ତନ ହେଉଛି ସଂସ୍କାର। ସଂସ୍କାର ପରିବର୍ତ୍ତନ ହେଲେ ହିଁ ସଂସାରର ପରିବର୍ତ୍ତନ ହେଇପାରିବ। ତେଣୁ ଚେକ୍ କର ଯେ ସର୍ବବନ୍ଧନ ଗୁଡ଼ିକରୁ ମୋର ମନ ଏବଂ ବୁଦ୍ଧି ମୁକ୍ତ ହେଲାଣି ତ? କାହିଁକି ନା ବ୍ରାହ୍ମଣ ଜୀବନରେ ପୂର୍ବ ଜୀବନର ଅନେକ ପ୍ରକାରର ବନ୍ଧନରୁ ମୁକ୍ତ ହୋଇଯାଇଛ, କିନ୍ତୁ ସବୁ ପ୍ରକାରର ବନ୍ଧନ ଠାରୁ ମୁକ୍ତ ହୋଇଛ ନା କିଛି କିଛି ବନ୍ଧନ ଏବେ ମଧ୍ୟ ତୁମକୁ ବାନ୍ଧି ରଖିଛି? ନିଜ ନିଜେ ପଚାର, ମୁଁ ସବୁ ବନ୍ଧନରୁ ମୁକ୍ତ ହେଲିଣି ନା ଆଉ କେଉଁଠି ବନ୍ଧନରେ ଅଛି? ଦାଦି ପ୍ରକାଶମଣି ସବୁବେଳେ କହେ, ମୁଁ କେବେ ବି କାହା ପ୍ରତି କେବେ ଟିକେ ମଧ୍ୟ ଆକର୍ଷିତ ହେଇନି। ମୁଁ ସବୁବେଳେ ବାବା ମୋର ଦିଲରେ, ମୁଁ ବାବାଙ୍କ ଦିଲରେ। ଏଇ ବ୍ରାହ୍ମଣ ଜୀବନରେ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରିବା ହିଁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠତା। ସବୁବେଳେ ହାଲକା ରହିବା। ଦେଖାଯାଉଛି ନା, ସାତ ମୁଣ୍ଡ ସାପର ସେଜରେ ଶ୍ରୀ ନାରାୟଣ ବିଷ୍ଣୁ ଶୋଇଛନ୍ତି, ତାଙ୍କ ପାଦ ତଳେ ଶ୍ରୀ ଲକ୍ଷ୍ମୀ ବସି ଗୋଡ଼ ଦବାଉଛନ୍ତି। ଅର୍ଥ କ'ଣ? ସାତ ମୁଣ୍ଡ, ପାଞ୍ଚ ମୁଣ୍ଡ, ପାଞ୍ଚ ବିକାର ଉପରେ ଯିଏ ବିଜୟ ପ୍ରାପ୍ତ କରିବ, ଧନ ତାର ପାଦ ତଳେ, ତାକୁ ହିଁ କୁହାଯାଏ ପ୍ରକୃତରେ ବୁଦ୍ଧିମାନ। ସିଏ ହିଁ ମୁକ୍ତି, ଜୀବନ ମୁକ୍ତିର ଅନୁଭବ କରିବ, ତାର ଜୀବନ ହିଁ ଶ୍ରେଷ୍ଠ। କାହିଁକି ନା ସତ୍ୟ ଯୁଗରେ ଜୀବନ ମୁକ୍ତ ବା ଜୀବନ ବନ୍ଧ ଦୁଇଟି ଯାକର ଜ୍ଞାନ ହିଁ ନଥିବ। ଏହାକୁ କେବଳ ଏବେ ହିଁ ଅନୁଭବ କରିପାରିବ, ଜୀବନ ମୁକ୍ତି କ'ଣ, ଜୀବନ ବନ୍ଧନ କ'ଣ। କାହିଁକିନା ତୁମମାନଙ୍କର ପ୍ରତିଜ୍ଞା ହେଉଛି, ଅନେକ ଥର ତ ପ୍ରତିଜ୍ଞା କରି ଆସ। କ'ଣ ପ୍ରତିଜ୍ଞା କରୁଛ ମନେ ଅଛି? ଯଦି କାହାକୁ ପଚାରିବ ତୁମର ଏ ବ୍ରାହ୍ମଣ ଜୀବନର ଲକ୍ଷ୍ୟ କ'ଣ, ତେବେ ଉତ୍ତର କ'ଣ ଦେଉଛ? ବ୍ରାହ୍ମଣ ଜୀବନର ଲକ୍ଷ୍ୟ କ'ଣ, ଉତ୍ତର କ'ଣ ଦେଉଛ? ବାପ ସମାନ ହେବ। ସଙ୍ଗମ ଯୁଗରେ ଆମର ଜୀବନର ଲକ୍ଷ୍ୟ ହେଉଛି ମୋତେ ବାପ ସମାନ ହେବାର ଅଛି। ଉତ୍ତର କ'ଣ ଦେଉଛ? ବାପ ସମାନ ହେବୁ। ଏହା ତ ପକ୍କା ଅଟେ ନା? ବାପ ସମାନ ହେବାର ଅଛି ନା? ନା କଳ୍ପ କଳ୍ପ ହେବ? ତେଣୁ ସମାନ ତ ହେବ ନା? ନା ଅଳ୍ପ କିଛି ନା ଅଳ୍ପ ଅଳ୍ପ ହେବ? ବାବା ସମାନ ହେବ ନା ଅଳ୍ପ ଅଳ୍ପ ହେବା? ନା ଅଳ୍ପ କିଛି ହେଇଗଲେ ଚଳିବ? ଚଳିବ ତ? ଅଳ୍ପ ହେଲେ ଚଳିବ ତ?
ଅଳ୍ପ ହେଲେ ଚଳିବନି।
ଚଳିବନି। ତାକୁ ସମାନ ତ କୁହାଯିବ ନାହିଁ ନା। ତେବେ ବାବା ତ ମୁକ୍ତ ଅଟନ୍ତି ନା ବନ୍ଧନ ଯୁକ୍ତ ଅଟନ୍ତି?
ବାବାଙ୍କ ପାଖରେ ବହୁତ କିଛି ଅଛି, ଆମକୁ ଅଳ୍ପରେ ସନ୍ତୁଷ୍ଟ ହେଲେ ହବ।
ବାବା ସମାନ ହେବାର ଅଛି, ହେଲେ ବାବାଙ୍କର କୌଣସି ବନ୍ଧନ ନାହିଁ। ଆମେ ବନ୍ଧନରେ ରହିଲେ ତ ଆମେ ବାବା ସମାନ ହେଲେ କି? ବାବା ଯେମିତି ମୁକ୍ତ, ଆମକୁ ମଧ୍ୟ ସେମିତି ବନ୍ଧନ ମୁକ୍ତ ହେବାର ଅଛି। ତାହେଲେ କୁହାଯାଏ ଆମ ସ୍ଥିତି ବାବା ସମାନ। ମୁକ୍ତ ଅଟନ୍ତି ନା ବନ୍ଧନ ଯୁକ୍ତ ଅଟନ୍ତି? ଯଦି କୌଣସି ପ୍ରକାରର, ଚାହେ ଦେହରେ ହଉ ବା ଦେହର କୌଣସି ସମ୍ବନ୍ଧରେ ହଉ, ମାତା ପିତା ବନ୍ଧୁ ସଖାଙ୍କ ସହିତ ମଧ୍ୟ ନଥାଏ, କିନ୍ତୁ ଦେହ ସହିତ କର୍ମେନ୍ଦ୍ରିୟ ଗୁଡ଼ିକର ଯେଉଁ ସମ୍ବନ୍ଧ ରହିଛି, ସେଗୁଡ଼ିକ ମଧ୍ୟରୁ ଯଦି କାହାର ବି ବନ୍ଧନ ରହିଛି ବା କୌଣସି ଅଭ୍ୟାସର ବନ୍ଧନ ରହିଛି ବା ସ୍ୱଭାବର ବନ୍ଧନ ରହିଛି ବା ପୁରୁଣା ସଂସ୍କାର ମଧ୍ୟ ବନ୍ଧନ ଅଛି, ତେବେ ବାପ ସମାନ କିପରି ହେଲା? ଚାଲ, କୌଣସି ଦେହଧାରୀ ସହିତ ବନ୍ଧନ ନାହିଁ, କିନ୍ତୁ ନିଜ କର୍ମେନ୍ଦ୍ରିୟର ବନ୍ଧନ, ନିଜ ସ୍ୱଭାବ ସଂସ୍କାର ବନ୍ଧନ, ସେ ବି ତ ବନ୍ଧନ ହେଲା ନା। ଆମକୁ ତ ସମ୍ପୂର୍ଣ୍ଣ ଆତ୍ମାଭିମାନୀ ସ୍ଥିତି ରହିବାର ଅଛି। ତେଣୁ ପୁରୁଣା ସଂସ୍କାର ବନ୍ଧନ ଯଦି ଅଛି, ତାହେଲେ ବାପ ସମାନ ଆମେ ହେଲେ କି? କିନ୍ତୁ ପ୍ରତିଦିନ ପ୍ରତିଜ୍ଞା କରିଚାଲିଛ ଯେ ବାବା ମୋତେ ବାବାଙ୍କ ସମାନ ହିଁ ହେବାର ଅଛି। ଯଦି ହାତ ଉଠା କରାଯାଉଛି, ତେବେ ସମସ୍ତେ କ'ଣ କହୁଛନ୍ତି? ଲକ୍ଷ୍ମୀ ନାରାୟଣ ହେବ। ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ପିଲାମାନେ ବହୁତ ଭଲ ପ୍ରତିଜ୍ଞା କରୁଛନ୍ତି, କିନ୍ତୁ ପ୍ରତିଜ୍ଞାର ଲାଭ ଉଠାଉନାହାନ୍ତି। ପ୍ରତିଜ୍ଞା ଅର୍ଥାତ୍ ବାଇଦା ଏବଂ ଫାଇଦାର ସନ୍ତୁଳନ ରଖିବା ଜାଣିନାହାନ୍ତି। ବାଇଦା
ମୁରଲର ହାଇଲାଇଟ୍ ହେଉଛି ଏଇଟା, ଯୋଉ ପ୍ରତିଜ୍ଞା କରୁଛନ୍ତି ବାବାଙ୍କ ପାଖରେ।
ହଁ, ତାର
ଲାଖ ପିଲାମାନେ ବାବାଙ୍କ ଉପରେ ଶପଥ କରୁଛନ୍ତି, କିନ୍ତୁ ବହୁତ ଜଣ ସେ ଶପଥ ଉପରେ
କାର୍ଯ୍ୟକାରୀ କରୁନାହାନ୍ତି, ଫାଇଦା ଉଠାଉନାହାନ୍ତି। ତେଣୁ ଫାଇଦାର ଫାଇଲ ବାପଦାଦାଙ୍କ ପାଖରେ ବହୁତ ବହୁତ, ବାଇଦାର ଫାଇଲ ବାପଦାଦାଙ୍କ ପାଖରେ ବହୁତ ବହୁତ ବଡ଼ ହୋଇଗଲାଣି ଏବଂ ସେଠାରେ ସମସ୍ତଙ୍କର ଫାଇଲ ଅଛି। ପ୍ରତିଜ୍ଞାର ଫାଇଲ ବାବାଙ୍କ ପାଖରେ ଥାକ ବଢ଼ି ବଢ଼ି ଗଲାଣି। ସେଇପରି ଫାଇଦାର ମଧ୍ୟ ଫାଇଲ ରହିବା ଦରକାର। ବାଇଦାର ଯେମିତି ଫାଇଲ ଅଛି, ବାବାଙ୍କ ପାଖରେ ଚାହୁଁଛନ୍ତି ଏବେ ଫାଇଦାର ଫାଇଲ। ଯଦି ଦୁଇଟିର ସନ୍ତୁଳନ ରହିବ, ତେବେ କେତେ ଭଲ ଲାଗିବ। ଯାହା କହୁଛୁ ତାହା କରିବା ତ କେତେ ଭଲ ଲାଗିବ। ଏମାନେ ସବୁ ସେବାକେନ୍ଦ୍ର ଗୁଡ଼ିକର ଟିଚର ମାନେ ବସିଛନ୍ତି ନା, ଏମାନେ ତ ସେବାକେନ୍ଦ୍ରର ନିବାସୀ ଅଟନ୍ତି ନା। ତେବେ ସମାନ ହେବା ବାଲା ହେଲେ ନା? ସେଣ୍ଟରରେ ରହୁଥିବା ନିମିତ୍ତ ପିଲାମାନେ ତ ସମାନ ହେବା ଦରକାର ନା, ଏବଂ ସମାନ ମଧ୍ୟ ଅଟନ୍ତି, କିନ୍ତୁ କେବେ କେବେ ଟିକିଏ ଚପଳତା କରିଦେଉଛନ୍ତି। ବାପଦାଦା ତ ସବୁ ପିଲାଙ୍କର ସାରା ଦିନର ହାଲ ଏବଂ ଚାଲ ଉଭୟକୁ ଦେଖୁଛନ୍ତି ନା। ବାବାଙ୍କ ପାଖରେ କିଛି ଲୁଚିକି ଅଛି କି? ସମସ୍ତଙ୍କର ସାରା ଦିନର ସବୁ ହାଲଚାଲ ବାବା ଦେଖୁଛନ୍ତି। ତୁମମାନଙ୍କର ଦାଦି ମଧ୍ୟ ବତନରେ ଥିଲେ ନା, ତେଣୁ ଦାଦି ମଧ୍ୟ ଦେଖୁଥିଲେ ଏବଂ କ'ଣ କହୁଥିଲେ ଜାଣୁଛ? କହୁଥିଲେ, ବାବା କ'ଣ ଏଭଳି ବି ହେଉଛି?
ଆମେ ଯଦି ତଳେ ରହି ଯେଉଁ ଭୁଲ ଭାଲ କରୁଛୁ, ପ୍ରକାଶମଣି ଦାଦି 13 ଦିନ ଶରୀର ଛାଡ଼ିଲା ପରେ ଯେତେବେଳେ ବାବାଙ୍କ ପାଖରେ ଥିଲେ, ବାବାଙ୍କ ସହିତ ସବୁ ବୁଲିକି ଆମର ସବୁ କାର୍ଯ୍ୟକଳାପ ଦେଖୁଥିଲେ। କହିଲେ, ବାବା, ପିଲାମାନେ ଏମିତି କରୁଛନ୍ତି, ଆପଣ ଦେଖିକି ଚୁପ୍ ରହୁଛନ୍ତି, ସହିଯାଉଛନ୍ତି। ବାବା କହିଲେ, ଦେଖ ପିଲାମାନେ କ'ଣ ନାଟହାଟ କରୁଛନ୍ତି।
ଏଇଟା ରିଏଲ ଦିଦି?
ସତ କଥା, ଏଇଟା ସତ ଦାଦି।
ସବୁ ସୂକ୍ଷ୍ମ ବତନରେ ସବୁ ଏମିତି ଦାଦି ମାନେ ବୁଲୁଛନ୍ତି ବାବାଙ୍କ ସହିତ।
13 ଦିନ ପ୍ରକାଶମଣି ଦାଦି ଶରୀର ଛାଡ଼ିଦେଲେ, 13 ଦିନ ଯାଇ ବତନରେ ରହିଲେ। ଅନ୍ୟ ଆତ୍ମାମାନଙ୍କ ପାଖରେ ତ ଜ୍ଞାନ ନାହିଁ, ସେମାନେ ଖାଲି ଭଟକୁଥିବେ। ବାବାର ପିଲାମାନେ ବାବା ପାଖରେ ରହିଲେ। ଆଉ ଦାଦି ଯେହେତୁ ଦାୟିତ୍ୱରେ ଥିଲେ ନା, ତ ବାବାଙ୍କ ପାଖରେ ଯେତେବେଳେ ଥିଲେ, ବାବା ତାଙ୍କୁ ଦେଖାଉଥିଲେ, ଦେଖ ମଧୁବନରେ କ'ଣ ହେଉଛି, ଦେଖ ଏଇଠି କ'ଣ ହେଉଛି, ଦେଖ ସେଇଠି କ'ଣ ହେଉଛି। ବାବା ସବୁଆଡ଼େ ଦାଦିଙ୍କୁ ଦେଖାଉଥିଲେ। ଦାଦି ଦେଖି ଆଶ୍ଚର୍ଯ୍ୟ, ବାବା ଏତେ ଭଲ ପିଲା ଆଣିଲେ, ମୁଁ ଭାବୁଥିଲେ ଏମାନେ ଏମିତି ସବୁ କରୁଛନ୍ତି। ଦାଦି ଆଶ୍ଚର୍ଯ୍ୟ ହେଇଯାଉଥିଲେ ସମସ୍ତଙ୍କର କାର୍ଯ୍ୟ ସବୁ ସନ୍ଦେଶରେ, ବାବା ସନ୍ଦେଶରେ କହୁଛନ୍ତି ନା, ଯେତେବେଳେ ଦାଦିଙ୍କ ପାଇଁ ଭୋଗ ଲଗା ହେଉଛି, ଭୋଗରେ ବାବା ଏସବୁ, ଦାଦି ଏସବୁ କହୁଛନ୍ତି, ବାବା ମୋତେ ବୁଲଉଛନ୍ତି, ଦେଖାଉଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଦେଖିକିରି ତମମାନଙ୍କର କାର୍ଯ୍ୟକଳାପ।
ସବୁ କଥା ମାନେ କେମିତି ସବୁ ବାହାରକୁ
ଏମିତି ସବୁ ସନ୍ଦେଶ ଦାଦି ନିଜେ ଆସି କହୁଛନ୍ତି। ବ୍ରିଜମୋହନ ଭାଇଙ୍କ ପାଇଁ ଭୋଗ ଲଗାଇଲା, ବ୍ରିଜମୋହନ ଭାଇ ନିଜେ ଆସିଲେ ନା, ସେ ଭଉଣୀଙ୍କ ଦେହରେ ଆସିକି ତାଙ୍କର ସେବାଧାରୀ ମାନଙ୍କ ସମସ୍ତଙ୍କ ସହିତ ମିଶିଲେ।
ହଁ ହଁ ହଁ
ହଉଛି ନା ଏମିତି?
ତାଙ୍କର ସୋଲଟା ଆସ୍ଥା ହଉଛି।
ହଁ।
ସେ ଦାଦିଙ୍କ ଯିଏ ଯୋଉ
ଯୋଉ ଭଉଣୀ ସନ୍ଦେଶ ନେଲେ, ଭୋଗ ଲଗେଇଲେ, ତାଙ୍କ ଶରୀରରେ ଆସି ସମସ୍ତେ ମିଶିକି ଯାଉଛନ୍ତି ଏମିତି। ଆତ୍ମା ତ ଅବିନାଶୀ ନା।
ଏସବୁ କିଏ ବାବା କରଉଛନ୍ତି ନା?
ହଁ।
ନା ସେ ଆତ୍ମାଙ୍କର ନିଜେ ଆସ୍ଥା ହଉଛି?
ବାବା, ବାବା। ଏସବୁ ବାବା କରାଉଛନ୍ତି। ବାବା ନ ଚାହିଁଲେ ଯାହା ହବନି। ବାବା କ'ଣ ଏଭଳି ବି ହେଉଛି, ଏଇଭଳି ସବୁ ହେଉଛି, ଏଇଭଳି କରୁଛନ୍ତି, ଆପଣ ବସି ଦେଖୁଛନ୍ତି। ଶୁଣିଲ ତ ତୁମର ଦାଦି କ'ଣ ଦେଖିଲେ? ତେଣୁ ଏବେ ବାପଦାଦା ଏ କଥା ଦେଖିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ମୁକ୍ତି ଏବଂ ଜୀବନ ମୁକ୍ତି ରୂପୀ ସମ୍ପତ୍ତିର ଅଧିକାରୀ ହେଉ। କାହିଁକି ନା ଏବେ ହିଁ ସମ୍ପତ୍ତି ମିଳୁଛି। ସତ୍ୟ ଯୁଗରେ ତ ସ୍ୱାଭାବିକ ଜୀବନଶୈଳୀ ହୋଇଯିବ। ବର୍ତ୍ତମାନର ଅଭ୍ୟାସ ହିଁ ସ୍ୱାଭାବିକ ଜୀବନ ପାଲଟିଯିବ। କିନ୍ତୁ ସମ୍ପତ୍ତିର ଅଧିକାର ଏବେ ସଙ୍ଗମ ଯୁଗରେ ହିଁ ମିଳୁଛି। ସେଥିପାଇଁ ବାପଦାଦା ଏହି କଥା ଚାହୁଁଛନ୍ତି ଯେ ସମସ୍ତେ ନିଜେ ନିଜେ ଚେକ୍ କରନ୍ତୁ ଯେ ଯଦି କୌଣସି ବନ୍ଧନ ତୁମକୁ ଆକର୍ଷିତ କରୁଛି, ତେବେ ତାର କାରଣ କ'ଣ ଚିନ୍ତା କର ଏବଂ ତା ସହିତ ନିବାରଣ ମଧ୍ୟ ଚିନ୍ତା କର। କୌଣସି ବନ୍ଧନ ଯଦି ଆମ ଆକର୍ଷିତ କରୁଛି, ତାର କାରଣ କ'ଣ ନିଜେ ଚିନ୍ତନ କର ଆଉ ତାର ନିବାରଣ ମଧ୍ୟ ନିଜେ ହିଁ ବାହାର କର। ନିବାରଣ ମଧ୍ୟ ବାପଦାଦା ଅନେକ ଥର ଭିନ୍ନ ଭିନ୍ନ ରୂପରେ ଶୁଣାଇ ସାରିଛନ୍ତି। ଯେକୌଣସି କାରଣରେ ନିବାରଣ କରିବା ପାଇଁ ସବୁ ଟିପ୍ସ ବାବା ଆମକୁ ଦେଇଛନ୍ତି। ସର୍ବଶକ୍ତିର ମଧ୍ୟ ବରଦାନ ଦେଇଛନ୍ତି, ସର୍ବଗୁଣରୂପୀ ସମ୍ପତ୍ତି ମଧ୍ୟ ଦେଇଛନ୍ତି। ତେବେ ସମ୍ପତ୍ତିକୁ ବ୍ୟବହାର କରିଲେ ହିଁ ସମ୍ପତ୍ତି ବଢ଼ିଥାଏ। ସବୁ ଗୁଣ ବାବା କାରଣ ସବୁ ମଧ୍ୟ ବୁଝାଉଛନ୍ତି, କାରଣକୁ ନିବାରଣ କେମିତି କରିବା ସେ ଟିପ୍ସ ମଧ୍ୟ ଦେଉଛନ୍ତି, ନିବାରଣ କରିବା ପାଇଁ ଶକ୍ତି ମଧ୍ୟ ଦେଉଛନ୍ତି, ଗୁଣ ମଧ୍ୟ ଦେଉଛନ୍ତି। ଏସବୁ ତ ବାବାର ସମ୍ପତ୍ତି ଆମକୁ ଦେଇଛନ୍ତି ନା। ତ ସମ୍ପତ୍ତିକୁ ୟୁଜ୍ କଲେ ନା ସମ୍ପତ୍ତି ଆମର ବଢ଼ିବ। ଯେମିତି ରାଗି ରାଗି ରାଗିଆ ସଂସ୍କାର ବଢ଼ିଗଲା, ସେମିତି ଗୁଣ ଆଉ ଶକ୍ତି ୟୁଜ୍ କରି କରି ଗଲେ ଗୁଣ ଆଉ ଶକ୍ତି ଆମ ଭିତରେ ବଢ଼ି ବଢ଼ିଯିବ। ବାବା ଦେଖୁଛନ୍ତି ସମ୍ପତ୍ତି ମଧ୍ୟ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କର ଷ୍ଟକ୍କୁ ମଧ୍ୟ ଦେଖୁଛନ୍ତି। ତୁମମାନଙ୍କର ବୁଦ୍ଧି ହିଁ ଷ୍ଟକ୍ ରୁମ୍ ଅଟେ। ଆମ ବୁଦ୍ଧି ହେଉଛି ଗୋଟେ ଷ୍ଟକ୍ ରୁମ୍। ତେଣୁ ବାପଦାଦା ସମସ୍ତଙ୍କର ଷ୍ଟକ୍କୁ ଦେଖିଛନ୍ତି। ଷ୍ଟକ୍ରେ ତ ଅଛି, କିନ୍ତୁ ସମ୍ପତ୍ତିକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଉନୁ। ମେଡ଼ିସିନ ଷ୍ଟୋରରେ ସବୁ ମେଡ଼ିସିନ ଅଛି, କିନ୍ତୁ ଜଣା ନାହିଁ କେଉଁ ମେଡ଼ିସିନଟା କେଉଁ ପେନ୍କୁ ଦରକାର, ତ ଥିଲେ କେତେ ନଥିଲେ କେତେ। ସେମିତି ଷ୍ଟକ୍ ଆମ ଭିତରେ ଅଛି ଶକ୍ତିର ଗୁଣର, କିନ୍ତୁ ତାକୁ ଆମେ ପ୍ରପରଲି ଟାଇମ୍ ଅନୁସାରେ ୟୁଜ୍ କରୁନାହାନ୍ତି।
ମେଡ଼ିସିନ ହେଉଛି ବାବା, ଆମକୁ ଖାଇବାକୁ ପଡ଼ିବ ଖାଲି, ମାନେ ଯୋଉ ଯାହା ବି କିଛି ବାବାଙ୍କର ଶ୍ରୀମତ।
କେବଳ ଜ୍ଞାନର ପଏଣ୍ଟ ହିସାବରେ ଚିନ୍ତା କରୁଛ, ଏହା କରିବାର ନାହିଁ, ଏହା କରିବାର ଅଛି, କେବଳ ପଏଣ୍ଟ ରୂପରେ ବ୍ୟବହାର କରୁଛ, ଏଇଭଳି ଭାବୁଛନ୍ତି, କିନ୍ତୁ ନିଜେ ପଏଣ୍ଟ ଅର୍ଥାତ୍ ବିନ୍ଦୁ ହୋଇ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବ୍ୟବହାର କରୁନ। ବାବା ଏମିତି କହୁଥିଲେ, ସେମିତି କହୁଥିଲେ, ଖାଲି ଭାବିଦେଲେ, ମନେ ରଖିଦେଲେ, କହିଦେଲେ ସରିଲା, କିନ୍ତୁ ତାକୁ ପ୍ରାକ୍ଟିକାଲ ଲାଇଫରେ ୟୁଜ୍ କରୁନାହାନ୍ତି, ବିନ୍ଦୁ ଲଗାଉନାହାନ୍ତି। ସେଥିପାଇଁ ପଏଣ୍ଟ ଗୁଡ଼ିକ ଷ୍ଟକ୍ରେ ହିଁ ରହିଯାଉଛି। ଯେହେତୁ ୟୁଜ୍ କରୁନୁ, ସେଥିପାଇଁ ବାବା କହିଲେ ଷ୍ଟକ୍ରେ ହିଁ ରହିଯାଉଛି। ତୁମ ଗଡ଼ରେଜରେ କେତେ ଟଙ୍କା ଥାଉ, ତୁମକୁ ଦରକାର ଆବଶ୍ୟକ, ତୁମେ ତ ୟୁଜ୍ କଲନି, ସେ ଟଙ୍କା ଥିଲେ କେତେ ନଥିଲେ କେତେ। ସେମିତି ଜ୍ଞାନର ଧନ। ତେଣୁ ସେଗୁଡ଼ିକୁ ଯଦି ନିଜ ପଏଣ୍ଟ ସ୍ୱରୂପ ହିଁ କାର୍ଯ୍ୟରେ ଲଗାଇବ, ତେବେ ସବୁ ସମସ୍ୟାର ନିବାରଣ ହେଇଯିବ। ସବୁ ପଏଣ୍ଟକୁ ମୋ ଆତ୍ମା ପଏଣ୍ଟ ସ୍ୱରୂପ ଭାବିଲେ ଆମେ ପ୍ରତ୍ୟେକ ପଏଣ୍ଟକୁ ପ୍ରପରଲି ୟୁଜ୍ କରିପାରିବା। କହୁଛ ମଧ୍ୟ ଏଭଳି କରିବାର ନାହିଁ, ପୁଣି ବି ଭୁଲି ଯାଉଛ, କହିବା ସହିତ ଭୁଲି ବି ଯାଉଛ। ତେବେ ବିଧି ମଧ୍ୟ ଏତେ ସହଜ ଶୁଣାଉଛୁ, ଯାହାକି ଏ ସଙ୍ଗମ ଯୁଗରେ କେବଳ ବିନ୍ଦୁର ହିଁ କମାଲ ଅଟେ। ବାସ୍ କେବଳ ବିନ୍ଦୁକୁ ହିଁ ବ୍ୟବହାର କର, ଅନ୍ୟ କୌଣସି ମାତ୍ରା ଲଗାଇବାର ଆବଶ୍ୟକତା ନାହିଁ। ଲାଷ୍ଟରୁ ବାବା ସାର୍ କହିଦେଲେ, ସବୁ କଥାରେ ବିନ୍ଦୁ ଲଗାଅ, ବାସ୍ ବିନ୍ଦୁ ଲଗେଇଲେ ଆମର ଏନର୍ଜି ଲସ୍ ହେଲାନି, ଆମର ସଂକଳ୍ପ, ଆମର ସମୟ, ଆମର ଶକ୍ତି ସବୁ ବଚତ ହେଲା। ତାକୁ ଆମେ ପ୍ରପର ୟୁଜ୍ କରିପାରିବା। ସେଥିପାଇଁ ବାବା କହିଲେ ସବୁଠୁ ସରଳ ବିଧି ହେଲା ସବୁ କଥାରେ ଯେତେବେଳେ ସେତେବେଳେ ସଙ୍ଗେ ସଙ୍ଗେ ବିନ୍ଦୁ ଲଗେଇ ଦିଅ। ଅନ୍ୟ କୌଣସି ମାତ୍ରା ଲଗେଇବାର ଆବଶ୍ୟକ ନାହିଁ। କେବଳ ତିନୋଟି ବିନ୍ଦୁକୁ ବ୍ୟବହାର କର, ଆତ୍ମା ବିନ୍ଦୁ, ବାବା ବିନ୍ଦୁ ଏବଂ ଡ୍ରାମା ବିନ୍ଦୁ। ଯଦି ତିନୋଟି ବିନ୍ଦୁକୁ ବ୍ୟବହାର କରି ଚାଲିବ, ତେବେ ବାପ ସମାନ ହେବାରେ କୌଣସି ଅସୁବିଧା ହେବନି। ଆମେ କେତେ କଥା ଖେଳଉଛେ, କାହାର କ'ଣ ୱିକନେସ୍ ଦେଖିଦେଲେ ତାକୁ ଅନ୍ୟକୁ କହିଲେ, ସେ ଆଉ ଜଣକୁ କହିଲା, ସେ କଥା ବୁଲି ବୁଲି ଆମ କାନକୁ ଆଇଲା, ତ ରିଲେସନ୍ କେତେ ଖରାପ ହେଲା, ସଂକଳ୍ପ କେତେ ଚାଲିଲା, ବ୍ୟବହାର କେତେ ବିଗିଡ଼ିଲା। କିନ୍ତୁ ଗୋଟିଏ କଥା ହେଲେ ଆମର ୱିକନେସ୍ ଆମେ ଯାଉ କହୁଛୁ କାହାକୁ, ଆମେ କହିଲା ବେଳେ ଅନ୍ୟର ସବୁ କଥା ପୁରା ଖେଳେଇକିରି ଫେଲେଇକିରି କ୍ଲିୟର କରି କ୍ଲିନ୍ କରି କହିଦେଉଛୁ, ଆଉ ନିଜ ଭୁଲଟା ଆମେ ନ ଜାଣିଲା ବେଳେ ରହିଯାଉଛୁ, କାହାକୁ କିଛି କହୁନୁ। ସେମିତି ସବୁ କଥାରେ ନିଜର ଭୁଲକୁ ଯେମିତି ଆମେ ସବୁବେଳେ ବିନ୍ଦୁ ଲଗେଇଦେବାକୁ ଚେଷ୍ଟା କରୁଛୁ, ଆମକୁ କିଏ ପଚାରିଲେ ମଧ୍ୟ ଆମେ କହିବାକୁ ଚାହୁଁନୁ, ସେମିତି ସବୁ କଥାରେ ସମସ୍ତଙ୍କ କଥାରେ ଯଦି ବିନ୍ଦୁ ଲଗେଇବା ତାହେଲେ ଆମ ପାଇଁ କିଛି କାରଣ ଆଗା ନାହିଁ, ଆମ ପାଇଁ କିଛି ପରିସ୍ଥିତି ଆଗା ନାହିଁ, ଆମେ ବାବା ସମାନ ହେଇପାରିବା। ବାବା ଦେଖୁନାହାନ୍ତି ଆମର ଭୁଲ, ଆମେ କେତେ ଭୁଲ କରୁଛୁ, ବାବା ସବୁ ଦେଖୁଛନ୍ତି। ହେଲେ ବାବା ଆମ କଥା ଯାଇ କାହାକୁ କହୁଛନ୍ତି? ଆମ ମିଠେ ବଚ୍ଚେ ମିଠେ ବଚ୍ଚେ ତମେ ଦେବାତ୍ମା ଥିଲ କହିକି ଆମକୁ କେତେ ପ୍ୟାର ସ୍ନେହରେ ଆମକୁ ବୁଝି ବୁଝିକି ତାଙ୍କ ସମାନ କରିଦେଉଛନ୍ତି। ବାବାର ସଂସ୍କାର ଆମ ଭିତରେ ଆଣିବାର ଅଛି। ଯେମିତି ଆମର ଭୁଲକୁ ନ ଜାଣିଲା ରହୁଛୁ, ସେମିତି ଅନ୍ୟମାନଙ୍କର ମଧ୍ୟ ପରଚିନ୍ତନ, ପରଦର୍ଶନ, ପରଦୋଷ ଏସବୁ ଦେଖି ନ ଦେଖିଲା ବେଳକୁ ସବୁ ବାବାଙ୍କୁ ବିନ୍ଦୁ ଲଗାଅ। ମୁଁ ଆତ୍ମା ବିନ୍ଦୁ, ବାବା ବିନ୍ଦୁ, ଡ୍ରାମା ବିନ୍ଦୁ। ସବୁ ଡ୍ରାମାର ଡାଇରେକ୍ଟର ବାବା, ସମ୍ଭାଳେ ବାବା। ମୁଁ ତ ନିମିତ୍ତ ମାତ୍ର ଏଠି ଅଭିନୟ କରୁଛି। ବାବା ମୋର ଭୁଲକୁ କ୍ଷମା କର। ଆମେ ଯଦି ଅନ୍ୟର ଭୁଲକୁ କ୍ଷମା କରିପାରୁଥିବା, ତାହେଲେ ବାବା ମଧ୍ୟ ଆମ ଭୁଲକୁ କ୍ଷମା କରିପାରିବେ। ତ ବାପ ସମାନ ହେବାର କୌଣସି ଅସୁବିଧା ହେବନି। ତିନିଟା ବିନ୍ଦୁ ଯଦି ୟୁଜ୍ କରିବା ତାହେଲେ ବାବା ସମାନ ଆମେ ହେଇପାରିବା। ଆମକୁ ବାବା ସମାନ ହେବାର କୌଣସି ଅସୁବିଧା ହେବନି। ଲଗାଇବାକୁ ଚାହୁଁଛ ବିନ୍ଦୁ, କିନ୍ତୁ ଲଗାଇବା ସମୟରେ ହାତ ହଲି ଯାଉଛି, ଯାହାଦ୍ୱାରା ପ୍ରଶ୍ନବାଚକ ବା ଆଶ୍ଚର୍ଯ୍ୟ ବିସ୍ମୟବାଚକ ଚିହ୍ନ ହୋଇଯାଉଛି। ସେଠାରେ ହାତ ହଲି ଯାଉଛି, ଏଠାରେ ବିନ୍ଦୁ ହଲି ଯାଉଛି। ନଚେତ୍ ତିନୋଟି ବିନ୍ଦୁକୁ ସ୍ମୃତି ରଖିବା କ'ଣ ବଡ଼ କଥା? ଆଶ୍ଚର୍ଯ୍ୟ ଚିହ୍ନ, କୋଶ୍ଚିନ୍ ମାର୍କ କେତେ ବଡ଼ ବିନ୍ଦୁ। ଛୋଟ ପିଲାଟା ମଧ୍ୟ ପେନସିଲଟି ପେନ୍ଟି ଧରିଲେ ବିନ୍ଦୁ ଲଗାଇବ, କେତେ ସହଜ। ସହଜ କାମ ଛାଡ଼ି କଷ୍ଟ କାମ ପଛରେ ଆମେ ପଡ଼ୁଛନ୍ତି। ବାପ ଦାଦା ତ ଆଉ ଗୋଟିଏ ସହଜ ବିଧି ମଧ୍ୟ ଶୁଣାଉଛନ୍ତି, ତାହା କ'ଣ? ଦୁଆ, ଅର୍ଥାତ୍ ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ଆଚ୍ଛା, ଯଦି ଶକ୍ତିଶାଳୀ ଯୋଗ କରିପାରୁନ, ଧାରଣା ମଧ୍ୟ କମ୍ ଅଛି, ଭାଷଣ କରିବା ପାଇଁ ମଧ୍ୟ ସାହସ ହେଉନି, ତେବେ ଦୁଆ ଦିଅ ଏବଂ ଦୁଆ ନିଅ। ଏ ଗୋଟିଏ କାମ କର, ଆଉ ସବୁ କଥା ଛାଡ଼, କେବଳ ଗୋଟିଏ କଥା କର, ମୋତେ ଦୁଆ ନେବାର ଅଛି, ଦୁଆ ଦେବାର ଅଛି।
ଯୋଗ ନ କଲେ ଧାରଣା ହେବନି, ଧାରଣା ନ କଲେ ଭାଷଣ କରିପାରିବେନି, ଭାଷଣ ନ କଲେ
ଚାଲ ଏସବୁ କିଛି କରିପାରୁନ। ଗୋଟେ କାମ କର, ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସମସ୍ତ ପାଇଁ ଶୁଭ ସଂକଳ୍ପର ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଭଲ ଭାବ ତ ଟିକେ, ସେତି ତ କର। କିଛି ନ କରିପାରିଲେ ଯାହା ବି ହୋଇଯାଉ, ଯେ ଯାହା ବି ମୋତେ ଦଉ, କିନ୍ତୁ ମୋତେ ସମସ୍ତଙ୍କୁ ଦୁଆ ଦେବାର ଅଛି, ଆଶୀର୍ବାଦ ଦେବାର ଅଛି, ଆଶୀର୍ବାଦ ନେବାର ଅଛି। ଏ ଗୋଟିଏ କଥା ତ ପକ୍କା କର, ଏଥିରେ ସବୁ ଠିକ୍ ହେଇଯିବ। କିଛି ପାରୁନ ଏତିକି କର, ଏଥିରେ ସବୁ ଠିକ୍। କେତେ ସହଜ ସରଳ କରି କରି ବାବା ଯାଉଛନ୍ତି ଆମ ଲାଇଫ ଷ୍ଟାଇଲକୁ। ସମସ୍ତ ପାଇଁ ଖାଲି ଭଲ ଭାବ ଦେଖିବ, ତମର ଭଲ ହେଇଯିବ। ଯଦି ଅନ୍ୟକୁ ଦୁଆ ଦେବ ଏବଂ ସେମାନଙ୍କ ଠାରୁ ଦୁଆ ନେବ, ତେବେ କ'ଣ ଏହାଦ୍ୱାରା ଗୁଣ ଏବଂ ଶକ୍ତି ଆସିପାରିବନି? ପରମାତ୍ମା କେତେ କ୍ଲିୟର ଫିଲୋସଫି। ଆଶୀର୍ବାଦ ଦେଲ ନେଲ ମାନେ ଅଟୋମେଟିକ୍ ଆମ ଭିତରେ ଗୁଣ ଆଉ ଶକ୍ତି ଆସିଯିବ। ଗୁଣ ଏବଂ ଶକ୍ତି ଆସିପାରିବନି, ଆପେ ଆପେ ଆସିବ। କେବଳ ଏଇ ଗୋଟିଏ ଲକ୍ଷ୍ୟ ରଖ, ଗୋଟିଏ ଦିନ ଅଭ୍ୟାସ କରି ଦେଖ, ପୁଣି 7 ଦିନ ଅଭ୍ୟାସ କରି ଦେଖ। ଯଦି ଆଉ କିଛି କଥା ବୁଦ୍ଧିକୁ ଆସୁନି, ତେବେ ଗୋଟିଏ କଥା ତ ଆସିପାରିବ ନା। ଯାହା ବି ହୋଇଯାଉ, ମୋତେ ଦୁଆ ଦେବାର ଅଛି ଏବଂ ନେବାର ଅଛି, ଏତିକି ତ କରିପାରିବ ନା ନାହିଁ? କରିପାରିବ? ଆଚ୍ଛା, ଏଠାରୁ ଗଲା ପରେ ପରୀକ୍ଷା କରି ଦେଖ। ଏହାଦ୍ୱାରା ଆପେ ଆପେ ସମସ୍ତେ ଯୋଗଯୁକ୍ତ ହୋଇଯିବ। କାରଣ ବ୍ୟର୍ଥ କର୍ମ ତ କରିବ ହିଁ ନାହିଁ, ତେବେ ଯୋଗଯୁକ୍ତ ତ ହେଇଗଲେ ନା। ବ୍ୟର୍ଥ କର୍ମ କଲେନି ମାନେ ଆମେ ହେଇଗଲେ ଯୋଗଯୁକ୍ତ। କିନ୍ତୁ ଲକ୍ଷ୍ୟ ରଖ, ଦୁଆ ଦେବି ଏବଂ ଦୁଆ ନେବି। ଯିଏ ଯାହା ବି ହଉ, ଅଭିଶାପ ମଧ୍ୟ ମିଳିବ, କ୍ରୋଧ କରିବା ଭଳି କଥା ମଧ୍ୟ ଆସିବ। କାହିଁକିନା ତୁମେ ଯଦି ପ୍ରତିଜ୍ଞା କରିବ, ତେବେ ମାୟା ମଧ୍ୟ ଶୁଣୁଛି ନା। ତୁମେ ଯଦି ପ୍ରତିଜ୍ଞା କରିଲ, ତେବେ ସିଏ ମଧ୍ୟ ତାର କାମ କରିବ ନା। ତୁମେ ଯେତେବେଳେ ମାୟାଜିତ ହୋଇଯିବ, ସେତେବେଳେ ଆଉ ମାୟା ଆସିବ ନାହିଁ। ଏବେ ତ ତୁମେମାନେ ମାୟାଜିତ ହେବାର ପୁରୁଷାର୍ଥ କରୁଛ ନା, ତେଣୁ ସେ ମଧ୍ୟ ତାର କାମ କରିବ। କିନ୍ତୁ ମୋତେ ଦୁଆ ଦେବାର ଅଛି ଏବଂ ନେବାର ଅଛି। କ'ଣ ହୋଇପାରିବ ତ? ଯେଉଁମାନେ କହୁଛ ହୋଇପାରିବ, ସେମାନେ ହାତ ଉଠାଅ। ଆଚ୍ଛା, ଶକ୍ତିମାନେ ହାତ ଉଠାଅ। କ'ଣ ହୋଇପାରିବ ତ? ସବୁଆଡ଼ୁ ଟିଚର ମାନେ ଆସନ୍ ନା।
ଶକ୍ତି ମାନେ ହାତ ଉଠାଅ ମାନେ ବାବା କାହାକୁ କହୁଛନ୍ତି?
ଟିଚର ଭଉଣୀମାନଙ୍କୁ କହୁଛନ୍ତି ହାତ ଉଠାଅ। ଭଉଣୀମାନଙ୍କୁ ଶକ୍ତି, ଭାଇମାନଙ୍କୁ ପାଣ୍ଡବ।
ତେଣୁ ତୁମମାନେ ଯେତେବେଳେ ନିଜ ନିଜ ଦେଶକୁ ଯିବ, ତେବେ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ହୋମୱାର୍କ କରିବ ଏବଂ ଫଳାଫଳ ଲେଖି ପଠାଇବ। ତୁମର କ୍ଲାସ୍ର ବିଦ୍ୟାର୍ଥୀଙ୍କର ସଂଖ୍ୟା କେତେ, ସେଥିରୁ କେତେ ଜଣ ଓକେ ହେଲେ, କେତେ ଜଣ ଅଳ୍ପ ଅଳ୍ପ ହେଲେ, ଆଉ କେତେ ଜଣ ପକ୍କା ହେଲେ, ଏଭଳି ସମାଚାର ଦେବ। ଏତେ ଜଣ ଓକେ ଅଛନ୍ତି, ଆଉ ଏତେ ଜଣଙ୍କର ଓକେ ହେବାର ଟିକେ କମି ଅଛି। ଏହି ପାଳିରେ ଯେହେତୁ ଡବଲ ବିଦେଶୀମାନେ ଆସିଛନ୍ତି, ତେଣୁ ସେମାନେ ଡବଲ କାମ କରିବେ ନା। ପ୍ରଥମେ ଗୋଟିଏ ସପ୍ତାହର ଫଳାଫଳ ପଠାଅ, ତାପରେ ବାପଦାଦା ଦେଖିବେ। ତେବେ ଏହା ତ ସହଜ ଅଟେ ନା, କଷ୍ଟକର ତ ନୁହେଁ ନା। ମାୟା ମଧ୍ୟ ଆସିବ। ତୁମେ କହିବ, ବାବା ମୋର ତ ଏଭଳି ସଂକଳ୍ପ ପୂର୍ବରୁ କେବେ ଆସୁନଥିଲା, ଏବେ କାହିଁକି ଆସୁଛି? ଏଭଳି ମଧ୍ୟ ହେବ, କିନ୍ତୁ ଦୃଢ଼ ନିଶ୍ଚୟ ବାଲା ଆତ୍ମାର ବିଜୟ ସୁନିଶ୍ଚିତ ଅଟେ। ଯୋଗ ନ କଲେ କେବେ ବ୍ୟର୍ଥ ସଂକଳ୍ପ ଆସେନି। ଦୃଢ଼ ସଂକଳ୍ପ ନ କଲେ କିଛି ବିଘ୍ନ ଆସେନି। ଯେବେ ଆମେ ଯୋଗ କରିବା ବସିବା, ସବୁ ବ୍ୟର୍ଥ ସଂକଳ୍ପ ମନ ବୁଦ୍ଧିକୁ ଆସେ। ଠିକ୍ ସେମିତି ଯେଉଁ ବି ପ୍ରତିଜ୍ଞା କରୁଛେ, ଆଜି ରାଗିନି ମାନେ ଆଜି ହିଁ ଏତେ ସବୁ ମ୍ୟାଟର ହେବ, ମୋତେ ରାଗିବାକୁ ବାଧ୍ୟ ହେବ। ଏମିତି ମାୟା ମଧ୍ୟ ପରୀକ୍ଷା ନେଉଛି ନା। ସେଥିପାଇଁ ବାବା କହିଲେ ଦୃଢ଼ ନିଶ୍ଚୟ ବାଲା ଆତ୍ମାର ବିଜୟ ସୁନିଶ୍ଚିତ ଅଟେ। ଯାହା ବି ସଂକଳ୍ପ କରେ ଦୃଢ଼ କଲେ ବିଜୟ ସୁନିଶ୍ଚିତ, କାରଣ ଦୃଢ଼ତାର ଫଳ ସଫଳତା ଅଟେ। ସଫଳତା ନ ହେବାର କାରଣ ହେଲା ଦୃଢ଼ତାର କମି। ତେଣୁ ଦୃଢ଼ତା ଆଧାରରେ ସଫଳତା ପ୍ରାପ୍ତ କରିବାକୁ ହିଁ ପଡ଼ିବ। ସଫଳତା ପାଇଁ ଦୃଢ଼ତା ଦରକାର। କ'ଣ ବି ହେଇଯାଉ, ମୁଁ ଯେଉଁ ସଂକଳ୍ପ କରୁଛି ସେ କରିକି ରହିବି, ତାହେଲେ ସଫଳତା ନିଶ୍ଚୟ ମିଳିବ। ତେବେ ସେବା ଯେପରି ଉମଙ୍ଗ ଉତ୍ସାହର ସହିତ କରୁଛ, ସେହିପରି ନିଜର ମଧ୍ୟ ସେବା କର। ସ୍ୱସେବା ଏବଂ ବିଶ୍ୱ ସେବା। ସେବାରେ କେମିତି ଉମଙ୍ଗ ଉତ୍ସାହ ରଖୁଛ, ବାବା କହିଲେ ସେ ନିଜର ସେବା କର, ସ୍ୱସେବା ତା ସହିତ ବିଶ୍ୱ ସେବା। ଏବଂ ନିଜକୁ ସ୍ୱସେବା ଅର୍ଥାତ୍ ନିଜକୁ ଚେକ୍ କରିବା ଏବଂ ନିଜକୁ ବାପ ସମାନ କରିବା। ଦୁନିଆକୁ ବଦଳାଇବା ଚାଲିଲେ, ଦୁନିଆକୁ ବାବାଙ୍କର ସନ୍ଦେଶ ଦେବାକୁ ଚାଲିଲେ, କିନ୍ତୁ ତା ସହିତ ନିଜକୁ ଚେଞ୍ଜ କରିବା, ବାବା ସମାନ କରିବା। ଯଦି କୌଣସି ବି କମି କମଜୋରି ଅଛି, ତେବେ ବାବାଙ୍କୁ ଦେଇଦିଅ ନା, କାହିଁକି ଜାବୁଡ଼ି ଧରିଛ ତାକୁ? ଏସବୁ ବାବାଙ୍କୁ ଭଲ ଲାଗୁନି। ଦୋଷ ଦୁର୍ବଳତା ଗୁଡ଼ିକୁ କାହିଁକି ପାଖରେ ରଖୁଛ? ଦେଇଦିଅ। ଦେବା ସମୟରେ ଛୋଟ ପିଲା ହୋଇଯାଅ। ଯେପରି ଛୋଟ ପିଲା କୌଣସି ଜିନିଷକୁ ଯଦି ସମ୍ଭାଳି ନପାରିବ ବା କୌଣସି ଜିନିଷ ତାର ପସନ୍ଦ ନଥାଏ, ତେବେ ସେ କ'ଣ କରେ? କହିବ, ମମି ପାପା ଏହାକୁ ତୁମେ ନେଇଯାଅ। ସେହିପରି କୌଣସି ପ୍ରକାର ବୋଝ ବା ବନ୍ଧନ ଯାହାକି ତୁମକୁ ଭଲ ଲାଗୁନାହିଁ, କାହିଁକିନା ବାପଦାଦା ଦେଖୁଛନ୍ତି, ଗୋଟିଏ ପଟେ ଏକଥା ଭାବୁଛ ଯେ ଏହା ତ ଭଲ କଥା ନୁହେଁ, ଠିକ୍ କଥା ନୁହେଁ, କିନ୍ତୁ କ'ଣ କରିବି, କିପରି କରିବି, ତେବେ ଏହା ତ ଭଲ ନୁହେଁ ନା। ଗୋଟିଏ ପଟେ କହୁଛ ଏହା ଭଲ ନୁହେଁ, ଆଉ ଗୋଟିଏ ପଟେ ତାକୁ ସାଇତି ରଖୁଛ, ତେବେ ଏହାକୁ କ'ଣ କୁହାଯିବ? କ'ଣ ଭଲ କହିବା? ଏହା ତ ଭଲ କଥା ନୁହେଁ ନା। ଭଲ ନାହିଁ ହେଲେ କହୁଛ, ଆଉ ସାଇତି ରଖୁଛ। ଭଲ ନାହିଁ ଯଦି ଦେଇଦିଅ ନା ମମି ବାପାକୁ, କାହିଁ ତାକୁ ଭିଡ଼ିକି ଧରିଛ ଜାବୁଡ଼ିକି? ତେବେ ତୁମକୁ କ'ଣ ହେବାର ଅଛି? ଭଲରୁ ଭଲ ହେବାକୁ ଚାହୁଁଛ ନା? ଭଲରୁ ଭଲ ହେବାକୁ ଚାହୁଁଛ, ମନ୍ଦଟାକୁ କାହିଁକି ପାଖରେ ରଖିଛ, ଭିଡ଼ିକି ଧରିଛ, ଜାବୁଡ଼ିକି ଧରିଛ? କେବଳ ଭଲ ବି ନୁହଁ, ଭଲରୁ ଭଲ। ଖାଲି ଭଲ ହେବାକୁ ଚାହୁଁନେ, ଆମେ ଭଲରୁ ଭଲ ହେବାକୁ ଚାହୁଁଛନ୍ତି। ତେଣୁ ଏଭଳି ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି, ତେବେ ବାବା ତ ସର୍ବଦା ସାଥିରେ ଅଛନ୍ତି, ତାଙ୍କୁ ଦେଇଦିଅ। ପୁଣି ବି ଯଦି ତାହା ଫେରି ଆସିବ, ତେବେ ତାକୁ ଅମାନତ ଅର୍ଥାତ୍ ଅନ୍ୟର ଜିନିଷ ଭାବି ପୁଣି ଦେଇଦିଅ। ବାବା ଦେଇଦେଲେ ଆମର ସଂସ୍କାର ନା, ପୁଣି ଆଉଥରେ ଆମର ଇମର୍ଜ ହେବ, ତାକୁ ପୁଣି ଆଉଥରେ ଦେଇଦା। ମନେକର ଭୁଲରେ ଗୋଟେ ଜିନିଷ ଆମ ପାଖକୁ କାହାର ପଳେଇ ଆସିଛି, ଆମେ କ'ଣ ଆମେ ରଖିବା ଆମ ପାଖରେ? ଭାଇ କି ଭଉଣୀ, ତୁମର ଜିନିଷଟା ଆମ ପାଖକୁ ଭୁଲରେ ପଳେଇ ଆସିଛି, ଏଇଟା ତୁମର ନେଇଯାଅ, ଦେଇ ଦେଉଛ ନା। ସେମିତି ପୁରୁଣା ସ୍ୱଭାବ ସଂସ୍କାର ଆମ ଜିନିଷ ନାହିଁ, ଆମ ପାଖରେ ଭୁଲରେ ଅଛି, ତାକୁ ବାବାଙ୍କୁ ଦେଇଦେଲେ। ଦେଇଦେଲା ପରେ ପୁଣି ଆସିଲେ, ପୁଣି ଆଉଥରେ ବାବା ଯେତେଥର ଆସିଲେ ସେଥର ବାବାଙ୍କୁ ଦେଇଦେବା, କାହିଁକିନା ଇଏ ବାବାଙ୍କର ସମ୍ପତ୍ତି ଭାବି ଦେଇଦେବା, ଆମେ ରଖିବାନି। କାରଣ ଅମାନତରେ ଖୟାନତ ଅର୍ଥାତ୍ ଅନ୍ୟର ଜିନିଷକୁ ନିଜ କାର୍ଯ୍ୟରେ ଲଗାନ୍ତି ନାହିଁ। କାହିଁକି ନା ତୁମେମାନେ ତ ଦେଇ ଦେଇଛ ନା, ତେଣୁ ତାହାର ବାବା, ତାହା ତ ବାବାଙ୍କ ଜିନିଷ ହେଇଗଲା। ଯେଉଁ ବି କମି କମଜୋରି ଆମର ବୋଲି ଭାବୁଥିଲେ, ଆମେ ଯେମିତି ବାବା ଦେଇଦେଲେ ବାବାର ହେଇଗଲା, ପୁଣି ଆଇଲା ଏଥର ବାବାର ନା, ତେଲେ ବାବା ଥରେ ଦେଲେ ମାନେ ସେଟା ବାବାର ହେଲା, ଆଉ ଥରେ ଯେଥର ଆସି ତାକୁ ବାବାଙ୍କୁ ଦେଇଦେବାର ଅଛି। ବାବାଙ୍କର ଜିନିଷ ହେଉ ବା ଅନ୍ୟ କାହାର ଜିନିଷ ହେଉ, ଯଦି ଭୁଲରେ ତୁମ ପାଖକୁ ଆସିଗଲା, ତେବେ କ'ଣ ତାକୁ ଆଲମିରାରେ ରଖିଦେବ? କ'ଣ ରଖିଦେବ? ବାହାର କରିଦେବ ନା? ଯେମିତି ହେଉ ତାକୁ ବାହାର କରିଦେବ ନା, କେବେ ବି ରଖିବ ନାହିଁ। ତେବେ ଏଗୁଡ଼ିକୁ କାହିଁକି ରଖିଛ? ଦେଇଦିଅ। ବାବା ତ ନେବା ପାଇଁ ହିଁ ଆସିଛନ୍ ନା। କାହାର ଜିନିଷ ଭୁଲରେ ଆସିଲେ କ'ଣ ଆମେ ଆଲମିରାରେ ସାଇତି ରଖିବା? ତାକୁ ଆହୁରି ବାହାରେ ରଖିଥିବା, କାଳେ ଆମେ ଭୁଲିଯାଏ, ସେ ଆସି ଆସୁ ତାକୁ ଦବା ଆଲିରେ। ତେଣୁ ଯେଉଁ ବି ଜିନିଷ ତାକୁ ବୁଦ୍ଧିର ଗଡ଼ରେଜରେ ରଖିବାନି, ତାକୁ ସଙ୍ଗେ ସଙ୍ଗେ ବାବାଙ୍କୁ ଦେଇଦେବା। ବାବା ତ ନେବା ପାଇଁ ଆସିଛନ୍ତି ନା, ଯାହା ଜିନିଷ ସେ ନେବାକୁ ଆସିଛି ତାକୁ ଦେବା ପାଇଁ ଆମକୁ ସୁଯୋଗ ମିଳେ ନା, ଆଉ ଦେଇଦେବା। ଆଉ ତ କିଛି ତୁମ ପାଖରେ ନାହିଁ ଯାହାକି ନେଇପାରି ଦେଇପାରିବ, କିନ୍ତୁ ଏଗୁଡ଼ିକ ତ ଦେଇପାରିବ ନା। ଆମ ପାଖରେ ଆଉ କିଛି ନାହିଁ, କିନ୍ତୁ ଯେଉଁ କମି କମଜୋରି ଗଣ୍ଡେ ରଖିଛୁ ସେଟା ତ ଆମେ ଦେଇପାରିବା ନା ବାବାଙ୍କୁ। ଏହା ତ ଅରଖ ଫୁଲ ଭଳି ଅଟେ। ଗୋଲାପ ଫୁଲ ସିନା ଲଗେଇବା, ଅରଖ ଫୁଲ ସାଇତି ରଖିଲେ ମିଳିବ କ'ଣ? ସେଗୁଡ଼ିକୁ ବାବାଙ୍କୁ ଦେଇଦେବା। ତେଣୁ ଦେଇଦିଅ। କ'ଣ ସାଇତି ରଖିବା ଭଲ ଲାଗୁଛି କି? ଅରଖ ଫୁଲ ଭଳି ଅବଗୁଣ ଗଣ୍ଡେ ପାଖରେ ସାଇତି ରଖିବା ଭଲ ଅଛି? ପୁରୁଣା ସ୍ୱଭାବ ସଂସାର ଭଲ ଅଛି? ବାବା କହୁଛନ୍ତି ଦେଇଦିଅ, ତାହେଲେ ବନ୍ଧନ ମୁକ୍ତ, ଜୀବନ ମୁକ୍ତ ସ୍ଥିତିରେ ଆମେ, ହାଲକା ସ୍ଥିତିରେ ଆମେ ଅନୁଭବ କରିପାରିବା। ଆଚ୍ଛା, ଚାରିଆଡ଼ର ସମସ୍ତ ବାପ ଦାଦାଙ୍କର ଦିଲ ପସନ୍ଦ ପିଲାମାନଙ୍କୁ, ବାବା ତ ଦିଲାରାମ ଅଟନ୍ତି ନା, ତେଣୁ ଦିଲାରାମଙ୍କର ଦିଲ ପସନ୍ଦ ପିଲାମାନଙ୍କୁ, ସ୍ନେହର ଅନୁଭବର ଲହଡ଼ିରେ ସଦା ସର୍ବଦା ଖେଳୁଥିବା ପିଲାମାନଙ୍କୁ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ସ୍ୱପ୍ନରେ ମଧ୍ୟ ଅନ୍ୟ କେହି ନୁହେଁ, ଏଇଭଳି ବାପଦାଦାଙ୍କର ଅତି ପ୍ରିୟ ଏବଂ ଦେହ ଭାନଠାରୁ ଅତି ନ୍ୟାରା ସିକିଲଦେ ପଦମଗୁଣା ଭାଗ୍ୟଶାଳୀ ପିଲାମାନଙ୍କୁ ଦିଲର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ପଦ୍ମ ପଦ୍ମଗୁଣ ଆଶୀର୍ବାଦ ସ୍ୱୀକାର ହେଉ। ଏହା ସହିତ ବାଳକ ତଥା ମାଲିକ ପିଲାମାନଙ୍କୁ ବାପଦାଦାଙ୍କ ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ବରଦାନ: ଈଶ୍ୱରୀୟ ମର୍ଯ୍ୟାଦା ଆଧାରରେ ବିଶ୍ୱ ସମ୍ମୁଖରେ ଉଦାହରଣ ମୂରତ ହେଉଥିବା ସହଜ ଯୋଗୀ ଭବ। ଈଶ୍ୱରୀୟ ମର୍ଯ୍ୟାଦାରେ ଯଦି ଚାଲିବା, ଶ୍ରୀମତରେ ଚାଲିବା, ତାହେଲେ ବିଶ୍ୱ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ହେବା। ତା ପାଇଁ ଆମକୁ ଦରକାର ଯୋଗ। ବିଶ୍ୱ ସମ୍ମୁଖରେ ଉଦାହରଣ ହେବା ପାଇଁ ଅମୃତ ବେଳା ଠାରୁ ରାତ୍ରି ପର୍ଯ୍ୟନ୍ତ ଯାହା ସବୁ ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ରହିଛି, ସେହି ଅନୁସାରେ ଚାଲୁଥାଅ। ଅମୃତ ବେଳାରୁ ରାତି ଯାଏଁ ଯାହା ବି ଈଶ୍ୱରୀୟ ନିୟମ ମର୍ଯ୍ୟାଦା ଅଛି, ସେଥିରେ ଚାଲିବା। ବିଶେଷ କରି ଅମୃତ ବେଳାର ମହତ୍ତ୍ୱକୁ ଜାଣି ସେଇ ସମୟରେ ଯଦି ନିଜର ସ୍ଥିତିକୁ ଶକ୍ତିଶାଳୀ କରିଦେବ, ତେବେ ସାରା ଦିନର ଜୀବନ ମହାନ ହୋଇଯିବ। ସାରା ଦିନର ଜୀବନକୁ ମହାନ କରିବା ପାଇଁ ଫାଉଣ୍ଡେସନ୍ ହେଉଛି ଅମୃତବେଳା ଯୋଗ। ଅମୃତବେଳା ଯୋଗ ଯଦି ପାୱାରଫୁଲ୍, ତାହେଲେ ସାରା ଦିନ ଆମର ଫେଣ୍ଟାଷ୍ଟିକ୍। ଯଦି ଅମୃତ ବେଳାରେ ବିଶେଷ ଭାବରେ ବାବାଙ୍କ ଠାରୁ ନିଜ ଭିତରେ ଶକ୍ତି ଗୁଡ଼ିକୁ ଭରି ନେବ, ତେବେ ଶକ୍ତି ସ୍ୱରୂପ ହୋଇ ଚାଲିବା ଦ୍ୱାରା କୌଣସି ବି କାର୍ଯ୍ୟ କଷ୍ଟକର ଅନୁଭବ ହେବ ନାହିଁ ଏବଂ ମର୍ଯ୍ୟାଦାପୂର୍ବକ ଜୀବନ ବ୍ୟତୀତ କରିବା ଦ୍ୱାରା ସହଜ ଯୋଗୀର ସ୍ଥିତି ମଧ୍ୟ ସହଜରେ ହୋଇଯିବ। ଅମୃତବେଳାରେ ବିଶେଷ ଭାବରେ ବାବାଙ୍କ ଠାରୁ ନିଜ ଭିତରେ ଶକ୍ତି ଭରିବା, ତାହେଲେ କୌଣସି କାର୍ଯ୍ୟ କଷ୍ଟ ଲାଗିବନି। ଦ୍ୱିତୀୟରେ ମର୍ଯ୍ୟାଦାପୂର୍ବକ ଜୀବନ ବ୍ୟତୀତ କରିବା, ତା ଦ୍ୱାରା ଯୋଗ ଆମର ସହଜରେ ଲାଗିବ, ଆମେ ସହଜ ଯୋଗ ସ୍ଥିତିରେ ସ୍ଥିତ ହୋଇପାରିବା। ତାପରେ ବିଶ୍ୱ ତୁମର ଜୀବନକୁ ଦେଖି ନିଜର ଜୀବନ ତିଆରି କରିବ। ଅମୃତବେଳାରେ ବାବାଙ୍କର ଶକ୍ତି ନେଲେ, ଈଶ୍ୱରୀୟ ନିୟମ ମର୍ଯ୍ୟାଦାରେ ଚାଲିଲେ, ସବୁବେଳେ ସାରା ଦିନ ବାବାଙ୍କ ୟାଦରେ ଯୋଗଯୁକ୍ତ ସ୍ଥିତିରେ ରହିଲେ, ତ ବିଶ୍ୱ ଆମକୁ ଦେଖିବ, ଆମ ପରି ଜୀବନ ତିଆରି କରିବା ପାଇଁ ଲକ୍ଷ୍ୟ ରଖିବ, ଇଚ୍ଛା କରିବ। ଆମେ ପରମାତ୍ମାଙ୍କ ଶୋ କେସ୍ର ଗୋଟେ ଶୋ ପିସ୍ ହେଇପାରେ। ଆମ ଦ୍ୱାରା ହିଁ ପରମାତ୍ମା ସଂସାର ପ୍ରତ୍ୟକ୍ଷ ହେବେ, ସମସ୍ତଙ୍କ ମୁଖରୁ ବାହାରିବ ମୋର ବାବା। ସ୍ଲୋଗାନ: ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ପବିତ୍ରତା ରୂପୀ ଶ୍ରେଷ୍ଠତାର ଅନୁଭବ କରାଅ। ସବୁଠୁ ବେଷ୍ଟ ଚରିତ୍ର, ଶ୍ରେଷ୍ଠ ଚରିତ୍ର ହେଉଛି ପବିତ୍ରତା। ତେଣୁ ବାବା କହିଲେ, ନିଜର ଦୃଷ୍ଟି ଦ୍ୱାରା, ନିଜ ଚାଲିଚଳନ ଦ୍ୱାରା ପବିତ୍ରତାର ସମସ୍ତଙ୍କୁ ଅନୁଭବ କରାଇବା, ପବିତ୍ରତା ରୂପୀ ଶ୍ରେଷ୍ଠତାର ଅନୁଭବ କରାଇବା। ଅବ୍ୟକ୍ତ ଇଶାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ପ୍ରୟୋଗୀ ଆତ୍ମା ସର୍ବଦା ନିଜର ସଂସ୍କାର ଗୁଡ଼ିକ ଉପରେ, ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଗୁଡ଼ିକ ଉପରେ ଏବଂ ସର୍ବବିକାର ଉପରେ ବିଜୟୀ ହୋଇଥିବ। ଯେ ପ୍ରୟୋଗୀ ଆତ୍ମା ପ୍ରଥମେ ନିଜର ପୁରୁଣା ସଂସ୍କାର ଉପରେ, ଦ୍ୱିତୀୟରେ ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଉପରେ, ତୃତୀୟରେ ସବୁ ବିକାର ଉପରେ ବିଜୟୀ ହୋଇଥିବ। ଯୋଗୀ ବା ପ୍ରୟୋଗୀ ଆତ୍ମା ସମ୍ମୁଖରେ ଏହି ପାଞ୍ଚ ବିକାର ରୂପୀ ସାପ ଗୁଡ଼ିକ ଗଳାର ମାଳା ଅଥବା ଖୁସିର ନୃତ୍ୟ କରିବାର ମଞ୍ଚ ପାଲଟିଯିବ। ସାପ ଦେଖିଲେ ଲୋକେ ଭୟ କରୁଛନ୍ତି, କିନ୍ତୁ ଯିଏ ଯୋଗୀ ତା ପାଇଁ ଏ ପାଞ୍ଚ ବିକାରର ସାପ ଯେମିତି ଗଳାର, ଶଙ୍କରଙ୍କର ବେକରେ ସାପକୁ ଗଳାରେ ପକାଇବାର ଦେଖାହେଇଛି, ଆଉ ବିଷ୍ଣୁଙ୍କୁ ସାପରେ ଶେଯରେ ଶୋଇବାର ଦେଖାହେଇଛି। ଆର ପ୍ରକୃତ ଅର୍ଥ କ'ଣ? ଯିଏ ଯୋଗୀ, ବିଷ୍ଣୁଙ୍କୁ ମଧ୍ୟ ଅନନ୍ତ ଶୟନ ଯୋଗଯୁକ୍ତ ସ୍ଥିତିରେ ଦେଖାଯାଉଛି, ଶଙ୍କରଙ୍କୁ ମଧ୍ୟ ସବୁବେଳେ ତପସ୍ୱୀ ରୂପରେ ଦେଖାଯାଇଛି। ଅର୍ଥ ଯିଏ ଯୋଗୀ, ଯିଏ ତପସ୍ୱୀ, ସିଏ ହିଁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବ। ତା ପାଇଁ ହିଁ ପାଞ୍ଚ ବିକାର ଗଳାର ହାର ହେଇଯିବ ଆଉ ଦ୍ୱିତୀୟରେ ନୃତ୍ୟ କରିବା ପାଇଁ ମଞ୍ଚ ହେଇଯିବ। ଶ୍ରୀକୃଷ୍ଣ ଯେମିତି ସାପ ଉପରେ କାଳିଆ ମର୍ଦ୍ଦନ କରୁଥିଲେ, ସାପ ଉପରେ ଡ୍ୟାନ୍ସ କରୁଥିଲେ, ଶୋଇଥିଲେ, ଏସବୁ ଆମର ହିଁ ଉଦାହରଣ। ଏ ବିକାର ସହିତ ଖେଳିବା ଆଉ ତାପରେ ଆମେ ବିଜୟ ପ୍ରାପ୍ତ କରିବା। ଆଚ୍ଛା, ଓମ୍ ଶାନ୍ତି।